ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାଃ, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିଃ ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ଶ୍ରୀମନ୍ଦିର ସହିତ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଟିକେ ପୂର୍ବରୁ ଆପଣମାନେ ଦେଖୁଥିଲେ ଦୁର୍ଗା ମାଧବଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା, ବାହୁଡ଼ା ଯାତ୍ରା। ଇଏ ବାହୁଡ଼ିବେ, ପୁଣି ଯିବେ, ଆସିବେ, ଯିବେ, ଯିବେ, ଆସିବେ, ଆସିବେ, ଯିବେ। ଇଏ ଗୋଟେ ଆସିବା ଯିବାର ଯାତ୍ରା। ଇଏ ଦିନେ ଅଧେ ନୁହଁ, 8 ଦିନ। ଇଏ 8 ଦିନ ଧରିକି ଏ ଯାତ୍ରା, ଯେଉଁଟାକି ବାହାର ଯାତ୍ରା, ବହି ଯାତ୍ରା, ବାହ୍ୟ ଯାତ୍ରା। ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆପଣମାନେ ଦେଖୁଛନ୍ତି ତ? କ'ଣ ଆପଣଙ୍କର ଆଉ ଅନ୍ୟାନ୍ୟ ସବୁ ଦେଖା ସରିଲାଣି ନା ନାହିଁ? ମହାପ୍ରଭୁଙ୍କୁ ଦର୍ଶନ କରୁନ୍ ଟିକେ। ଆହା, କି ସୁନ୍ଦର ନେତ୍ର! ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ। ଇଏ ରଙ୍ଗ ଜାମୁ ଡାଳ ଭଳି ଦେଖାଯାଉଛି। ସୁନ୍ଦରିଆ କଅଁଳିଆ ଛନଛନିଆ ଜାମୁଡାଳ। ସୁନ୍ଦର ଦର ଦର ହାସ ମଧୁର ତର 15 ବରସିର ମନ୍ଦର କୁଚ ପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁ ରେ ସଖୀ। କେଡ଼େ ସୁନ୍ଦରିଆ ଠାକୁର ଆମର। ଚାହିଁଲେ ସତରେ ଆଉ କିଛି କୁଆଡ଼େ ଚାହିଁବାକୁ ମନ ହଉନି। ହେ, କିଏ କୁଆଡ଼େ ଚାହୁଁଛି, କିଏ କ'ଣ କହୁଛି, କିଏ କେତେ କିଏ ଶୁଣୁଛି। ଆରେ ଏ ମଣିଷ ଏ ସଂସାରରେ ଘୋର କଳିକାଳ। ଇଏ ମଣିଷ ବର୍ତ୍ତମାନ ଅହଙ୍କାରୀ ହେଇଗଲାଣି। କେବଳ ଖାଲି ବାଦ ଛିଦ୍ରରେ ତା ବେଳ ଯାଉଛି। ଆଉ ବାସ୍ତବରେ ଯଦି ଦେଖାଯାଏ, କଲିକାଲ ଯୋଗ ନା ଯଜ୍ଞ ନା ଜ୍ଞାନା, ଏଠି ଯୋଗ ଯଜ୍ଞ ଜ୍ଞାନ ଏ ସବୁ କିଛି ହେଇପାରିବନି। ତାହେଲେ କ'ଣ ହବ ଏଠି? ଏକେ ଆଧାର ରାମ ଗୁଣ ଗାନା। ଯଦି ମହାପ୍ରଭୁଙ୍କ ନାମକୁ ଗୁଣଗାନ କରିବ, ତାହେଲେ ତା ଭିତରୁ ସବୁ ଅହଙ୍କାର ଲୋପ ପାଇଯିବ। କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି, ଏପଟେ ରାମ ନାମ ରାମ ନାମ, ସେପଟେ କାମ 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 କାମ। ହଁ, ରାମ ନାମ ମାନେ ଆବେ ବଢିଆ ସୁନ୍ଦର। ମୁଁ ମନରୁ କହୁନି ଆଜ୍ଞା, ଏକଥା କ'ଣ ମନରୁ କହୁଛି? ବହୁତ କଥା ଅଛି। ଦିନରେ ଚିତା କାଟୁଥିବେ, ରାତିରେ ମାତା ଖୋଜୁଥିବେ। ବହୁତ ମଣିଷ ଯଦି ଟିକିଏ କିଛି ପଦେ ଅଧେ ଜାଣିଥିବ, ସେ କହିବ ମୁଁ ପଣ୍ଡିତ ହେଇଗଲି। ଆରେ ଭାଇ, ଟିକେ ନାକୁ ଯଦି କିଛି ଶାସ୍ତ୍ର ଦେଖିଥିବ, କୋଉଠି ବହି ଖଣ୍ଡେ ଧରିକି ଖୋଲି ଦେଇକିରି ପଢି ଦେଇଯିବ, ସିଏ କହିବ ମୋଠୁ ଭଳି ବଡ଼ ପଣ୍ଡିତ ଏ ଦୁନିଆରେ କେହି ନାହିଁ। କେଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ମୁଁ ଗୁରୁ ହେଇଗଲି। ଆଉ ଯେତେବେଳେ ଶିଷ୍ୟ କରିବେ, ଦେଖିବେ ଗୁରୁ ହେଇଗଲେ, ଶିଷ୍ୟ ଗଣ୍ଡେ ଛଅଟା ମିଳିଯିବେ, ତା ପଛକୁ ତା ପଛ। କ'ଣ କରିବେ? ବାଛି କରିବେ ଧନୀ ଶିଷ୍ୟ, ତା ଭିତରେ ବାଛିବେ କିଏ ଭଲ ମାଲ ବାଲା ଅଛି। ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। କାରଣ ସେତେବେଳର କଥା ଇଏ, ଟଙ୍କା ଲୁଗା, ଭଲ ଧୋତି ଆଣିବ, ଭଲ କୁର୍ତ୍ତା ଆଣିବ, ଭଲ ନୋଟ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି।
ସବୁ ଜାଣିଛି, ମୋଠୁ ଅଧିକ କେହି ଜାଣିନାହାନ୍ତି।
କିଛି ଶାସ୍ତ୍ରକୁ ପଢ଼ିଣ, କିଛିଟା ଶାସ୍ତ୍ରକୁ ପଢ଼ି ଦେଇଥିବେ, କ'ଣ ଗୋଟେ ବହି ବଡ଼ ବଡ଼ ଛୋଟ ଛୋଟ ଯାହା କିଛି ବହି ଆଣିବେ ପଢ଼ିଦେବେ, ପଢ଼ିଦେଇ କ'ଣ କହିବେ? ଆମ୍ଭେ ଗୁରୁ ବ୍ରହ୍ମ କହିବେ, ଆମ୍ଭେ ଗୁରୁ ବ୍ରହ୍ମ। ଆଜ୍ଞା ମନରୁ କହୁନି, ସେଇଥିରେ ଲେଖା ହେଇଛି। ଦିନରେ କାଟୁ ଥିବେ ଚିତା, ଭଲ କି ଚିତା କାଟି ପୁରା ଚୁଟିକି ବାନ୍ଧି ଭଲ ଭାବରେ କୁର୍ତ୍ତା ପାଇଜାମା ମଡ଼େଇ ହେଇ ପୁରା ରଙ୍ଗ ଢଙ୍ଗରେ ବୁଲି ରାତିରେ ଖୋଜୁ ଥିବେ ମାତା। ଆଉ ୟାକୁ ଅହଙ୍କାରୀ କହିବେ ନା ଆଉ କାହାକୁ କହିବେ? ଆଜ୍ଞା ଏକଥା ସନ୍ଥ ଅଭିରାମ ପରମହଂସ କହୁଛନ୍ତି କଳି ଭାଗବତରେ, ମନରୁ କହୁନି। ଆପଣ ଭାବିବେ ପଣ୍ଡିତେ ଆସିଲେ ବସିଗଲେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଗୁଡ଼େ କ'ଣ ଅନର୍ଗଳ ଗପି ଦେଇଗଲେ। ଆଜ୍ଞା ନାଇଁ, ଭୁଲ କଥା। ଏକଥା ଆଦୌ ଭାବନ୍ତୁ, ଏ ଅଧମ କେତେ, ତାର ଶକ୍ତି କେତେ। ଆରେ ମୁକାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ତେଣୁ ମହାପ୍ରଭୁ ତାଙ୍କ କଥା ମହା ଏକଥା କହୁଛନ୍ତି ସନ୍ଥ ଅଭିରାମ ପରମହଂସ। କ'ଣ? ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ। ଏକଇ ଗୁରୁ ହଉଛନ୍ତି କିଏ ସେ? ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଆଗରେ କେହି ଆଉ ସମର୍ଥ ହେଇପାରିବେ? ଚିନ୍ତା କରୁଛନ୍ତି ତ? ତେଣୁ ମହାପ୍ରଭୁଙ୍କ ସିଂହଦ୍ୱାର ସନ୍ଧ୍ୟାଧୂପ ବଢ଼ିଯାଇଛି। ସନ୍ଧ୍ୟାଧୂପ ପରେ ବାହୁଡ଼ା ବିଜେ ପ୍ରତ୍ୟାବର୍ତ୍ତନ ହେଇଛନ୍ତି ଦୁର୍ଗା ମାଧବ। ମନକୁ ଯେତେ ଆମେ ନିରହଙ୍କାରୀ ରହିବା, ମନରୁ କାମ କ୍ରୋଧ ଲୋଭ ମୋହ ତ୍ୟାଗ କରିବା, ତାହେଲେ ଆମେ ତାଙ୍କୁ ପାଇବା। ଅବଶ୍ୟ ଏଠି ମଣିଷ କହିବା ସହଜ, କିନ୍ତୁ କରିବା ଏତେ ସହଜ ନୁହେଁ। ହଁ ଆଜ୍ଞା, ମତେ ଆପଣ ଏତେ ୟା କଥା କାହିଁ କହୁଛନ୍ତି? ଆରେ ମୋ ନିଜ କଥାରେ କହୁନାହାନ୍ତି, ବେଳେବେଳେ କ'ଣ ଏମିତି ହଉନି? ହଁ, ମାନେ ହେ ମୁଁ ନଥିଲେ ନାଇଁ ଆଜ୍ଞା, ସେଇ ଗୋଟିକ। ଆଉ ସେଇ ସମୟରେ ନିଜକୁ ମହାପ୍ରଭୁଙ୍କ ପ୍ରତି ସମର୍ପଣ କରିଦେବା ଆବଶ୍ୟକ। ଏମିତି ବେଳେବେଳେ ମଧ୍ୟ ହୁଏ, ଆଉ ମହାପ୍ରଭୁଙ୍କୁ କ୍ଷମା ଭିକ୍ଷା କରିବାକୁ ପଡ଼େ। ମହାପ୍ରଭୁ, କେବେ ଯଦି ମୋ ମନରେ ଅହଙ୍କାର ଆସିଯାଏ, ତାହେଲେ ଅହଙ୍କାରର ନାଶକ କିଏ ସେ? ଦେବଦେବ ମହାଦେବ। ମହାଦେବ ୟାର ବିନାଶ କରିଥାନ୍ତି। ତେଣୁ ସୋମବାରରେ ଶିବ ମନ୍ଦିର କାହିଁ ଧାଇଁଥାନ୍ତି? କେବଳ ଅହଙ୍କାର ବିନାଶ କରିବା ପାଇଁ। ତାଙ୍କ ମନ୍ଦିରକୁ ଗଲା ପରେ ଦେଖାଯାଏ ସମସ୍ତେ ନିରହଙ୍କାରୀ ସେଇଠି ଅଛନ୍ତି। କାହା ମନରେ କାହା ପ୍ରତି ବୈର ଭାବ ନାହିଁ, ଅହଙ୍କାର ନାହିଁ। ମୁଁ ଜଣେ ବଳବାନ, ମୁଁ ଯାହା କହିବି ସେଇଆ, ମୁଁ ଯାହା କରୁଛି ସେଇଆ, ମୁଁ ଯାହା କହିବି ମୋ କଥାରେ ଚଳିବ, I am the great, ମୁଁ ଏହାର ବୁଝୁଛି, ମୁଁ ମାଲିକ। ଆରେ ତୁ କିଏ ମାଲିକ? ଏଡ଼େ ବଡ଼ ବଡ଼ ଦେଉଳ ଇନ୍ଦ୍ରଦ୍ୟୁମ୍ନ ବନେଇ ଦେଇ ଯାଇଛନ୍ତି, ସିଏ ତ କହୁନାହାନ୍ତି ମୋର ଇଏ ଦେଉଳ, ଆଉ ମୁଁ କିଏ? ସେ କ'ଣ ଏ କଳିଯୁଗର ମହାନ ରାକ୍ଷସ ଆଜ୍ଞା। ମୁଁ କଳିଯୁଗର ସବୁଠୁ ବଡ଼ ରାକ୍ଷସ କିଏ କହିଲେ? ସତ୍ୟ ଯୁଗରେ ଚାରିଟା ଅକ୍ଷରରେ ରାକ୍ଷସ, ଚାରି ଅକ୍ଷରେ ଭଗବାନଙ୍କୁ ଆବିର୍ଭାବ ହେବାକୁ ପଡ଼ିଲା। ତ୍ରେତୟା ଯୁଗରେ ତିନି ଅକ୍ଷର ରାକ୍ଷସ, ତିନି ଅକ୍ଷରରେ ଭଗବାନଙ୍କୁ ଆବିର୍ଭାବ ଜନ୍ମ ନେବାକୁ ପଡ଼ିଲା। ଦ୍ୱାପର ଯୁଗରେ ଦି ଅକ୍ଷର ରାକ୍ଷସ, ଦି ଅକ୍ଷର ଭଗବାନଙ୍କ ଜନ୍ମ ନେବାକୁ ପଡ଼ିଲା। କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ, ଆଉ ସେ ଗୋଟିଏ ଅକ୍ଷର ଭଗବାନ ଜନ୍ମ ହେଲେଣି କି ହେଇନାହାନ୍ତି କି ହେଇଛନ୍ତି ସେ କଥା ଆପଣମାନେ ଜାଣିଥିବେ। ମୁଁ କହିଦେଉଛି ଚାରି ଅକ୍ଷର ରାକ୍ଷସ କିଏ, ଚାରି ଅକ୍ଷର ଭଗବାନ କିଏ। ତିନିଟା ମୁଁ କହିବି, ଗୋଟିଏ ଆପଣ କହିବେ। ହଁ ଆଜ୍ଞା, ଯଦି ଆଉ ନାଇଁ ଯାଉଛନ୍ତି କୁଆଡ଼େ, ଆପଣ ଯାଆନ୍ତୁନି କୁଆଡ଼େ। କେତେ ସମୟ କି? 9ଟାରୁ 10ଟା ସମୟ ଆମେ ଯଦି ଟିକେ ବସି ନ ପାରିବା ପ୍ରଭୁଙ୍କ ପାଖରେ, ନା କ'ଣ କହୁଛନ୍ତି? କର୍କଶ ଲାଗୁଛି କଥାଟା, କର୍କଶ ଲାଗୁଛି, ଟିକେ ହାର୍ଡ ହେଇଯାଉଛି, କଠିନ ହେଇଯାଉଛି। ନାଇଁ ଆଜ୍ଞା, କିଛି ନାହିଁ, ଅତି ସରଳ କଥା। ହଁ, ଯଦି ବାସ୍ତବରେ ଅନ୍ତର୍ନିହିତ ହିସାବରେ ଆମେ ଏ କଥାକୁ ଦେଖିବା, ସତ୍ୟଯୁଗର ରାକ୍ଷସ ହିରଣ୍ୟାକ୍ଷ, ଭଗବାନ କିଏ ସେ? ନରସିଂହ, ନରସିଂହ। ତାପରେ ତ୍ରେତୟା ଯୁଗର ରାକ୍ଷସ ରାବଣ, ଭଗବାନ ତିନି ଅକ୍ଷରରେ କିଏ ସେ? ଶ୍ରୀରାମ। ଦ୍ୱାପର ଯୁଗର ରାକ୍ଷସ କିଏ ସେ? କଂସ। ଆଉ ଭଗବାନ କିଏ ସେ? କୃଷ୍ଣ। ଇଏ ସବୁ ଯାକ ଅହଙ୍କାରର ଗନ୍ତାଘର। ଇଏ ସମସ୍ତେ ମାନବ ଶରୀର ଧାରଣ କରିଛନ୍ତି, ରାକ୍ଷସ ସତ, କିନ୍ତୁ ଏମାନଙ୍କୁ ମଣିଷ ହିଁ ଦମନ କରିଛନ୍ତି। ମଣିଷ ରୂପ ନେଇକି ଦମନ, କେବଳ ଖାଲି ନରହରି ରୂପ ଧାରଣ କରିଛନ୍ତି ଭୟଙ୍କର ଅବତାର ହିରଣ୍ୟକଶ୍ୟପକୁ ମାରିବା ପାଇଁ। ଭଗବାନ ଅଧା ମଣିଷ ଅଧା ସିଂହ, ନରହରି। ଆଉ ସବୁ ଯାକରେ କେବଳ ମନୁଷ୍ୟ ଶରୀର ସେ ଧାରଣ କରିଛନ୍ତି। ଏମାନେ ସବୁ ଗୋଟିଏ ଗୋଟିଏ ବଡ଼ ବଡ଼ ଅହଙ୍କାରୀ ହେଲା ବେଳେ ମୁଁ ଆଉ କିଛି କହିବିନି। ଆପଣମାନେ କେହି କିଛି ସେ କ'ଣ କିଏ କୁଆଡ଼େ ଚା ପିଇବାକୁ ଯାଉଛନ୍ତି ନା କ'ଣ?
ତେବେ ଏ ସବୁ ଯାକ ହେଲା ବେଳେ ଜଣେ ମାତ୍ର ଗୋଟିଏ ଅକ୍ଷରର ରାକ୍ଷସ କଳି ଯୁଗରେ, ସିଏ କିଏ? ସେ ମୁଁ। ଗୋଟିଏ ଅକ୍ଷର, जो कहेगा मेरा वो मरेगा। ସତ କଥା, ଯିଏ ସଦାବେଳେ କହିବ ମୁଁ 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 ମୁଁ, ସେଇଥିପାଇଁ ତ ଧୃତରାଷ୍ଟ୍ର ଗୋଟିଏ ପଦ ଶ୍ଲୋକ କହିଲେ, ଆଉ ଶେଷକୁ ଯାହା ପତନ, ମାନେ ଶହ ଶହ ପୁଅ ପତନ ହେଇଗଲେ, କେବଳ ମାମକା ପାଣ୍ଡବ ସହିବ, ମୋ ପୁଅ ମାନେ ପାଣ୍ଡବ ପୁଅ ମାନେ। କାରଣ ପୁଅ କିଏ, ପୁତୁରା କିଏ, ସିଏ କ'ଣ ତମ ପୁଅ ନୁହଁ? ଚିନ୍ତା କରୁନାହାନ୍ତି। ସେଇଥିପାଇଁ ତ ଶ୍ରୀମଦ ଭଗବତ ଗୀତା 700 ଶ୍ଲୋକ ଆବୃତ୍ତି, 699 ଶ୍ଲୋକ, ଯାହାକି ଆଉ ଅନ୍ୟ ସମସ୍ତଙ୍କର କେବଳ ଗୋଟିଏ ଶ୍ଲୋକ ଅନ୍ଧ ଧୃତରାଷ୍ଟ୍ରଙ୍କର, ଯାହାଙ୍କୁ ବାଧ୍ୟ ହେଇକି ଦ୍ରୌପଦୀ ଆଉ ସହିପାରିଲେନି, ଗୋଟିଏ ପଦ କହିଦେଲେ, ଅନ୍ଧାକା ପୁତ୍ର ଅନ୍ଧା ହୋତା ହୈ। କାରଣ ଶାସନ କୋହଳ, ଶାସନ ଅଭାବ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ସିଂହ ଦ୍ୱାର ଏବଂ କଳିଯୁଗର ଯୋଉ ରାକ୍ଷସ ସିଏ ହେଉଛି ମୁଁ କହିଦେଲି। ଆଉ ଗୋଟିଏ ଅକ୍ଷରରେ ଭଗବାନ କିଏ? ସେ ଗୋଟିଏ ଅକ୍ଷରରେ ଭଗବାନ କିଏ ଆପଣ କହିବେ? କହୁନାହାନ୍ତି କ'ଣ ଖାଲି ମୁଁ କହୁଥିବି ନା କ'ଣ? ମୁଁ ବର୍ତ୍ତମାନ ଆପଣ କୁହନ୍ତୁ। ହଁ କୁହନ୍ତୁ, କୁହନ୍ତୁ କ'ଣ ଆଜ୍ଞା? କ'ଣ କହୁଛନ୍ତି ରାମବାବୁ? କ'ଣ କହୁଛନ୍ତି ଆଜ୍ଞା? ସାର୍ କୁହନ୍ତୁ। ଗୋଟିଏ ଅକ୍ଷରର ଭଗବାନ ଆଜ୍ଞା ଓମ୍। ସେଇଥିପାଇଁ ପ୍ରତି ମନ୍ତ୍ରର ଉଚ୍ଚାରଣରେ ଓମ୍ର ଆରମ୍ଭ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓମ୍ ରୂପକୁ ଧାରଣ କରି ବସିଛନ୍ତି। ପ୍ରତ୍ୟହ ଆମେ ଶ୍ଲୋକ ପାଠ କରୁଛେ, ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ୍। ଯୋ ଦାରୁ ବ୍ରହ୍ମମୂର୍ତ୍ତି, ଯିଏ ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ, ପ୍ରଣବ, ଓମ୍ର ଅନ୍ୟ ନାମ ପ୍ରଣବ, ଯିଏ ପ୍ରଣବ ରୂପକୁ ଧାରଣ କରିଛନ୍ତି, ଓଙ୍କାର ସ୍ୱରୂପୀ ଭଗବାନ, ଅ ଉ ମର ସମଷ୍ଟି। ତେଣୁ ଇଏ କଳି ଯୁଗର ରାକ୍ଷସକୁ ଦମନ କରିବା ପାଇଁ ମହାପ୍ରଭୁ ନିଜେ ଓଙ୍କାର ରୂପରେ ବସିଛନ୍ତି। ପ୍ରତି ମନ୍ତ୍ରର ଉଚ୍ଚାରଣରେ ଓମ୍ ଉଚ୍ଚାରଣ ହେଉଛି, ଆଉ ମହାପ୍ରଭୁ ନିଜେ ସ୍ୱୟଂ ଲୀଳା କରୁଛନ୍ତି, ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। କ'ଣ କରୁଛନ୍ତି ନ କରୁଛନ୍ତି ସିଏ ଜାଣନ୍ତି, ଆମେ କିଛି ଜାଣୁନେ, କିନ୍ତୁ ପଛରେ ସବୁ ଜାଣୁଛେ ଯେ ମହାପ୍ରଭୁ ଏତକ କଲେ। ତେବେ ଆସନ୍ତୁ ତା ପୂର୍ବରୁ ଜାଣିନେବା ଟିକେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଅକ୍ଟୋବର ମାସ 5 ତାରିଖ ଆସନ୍ତାକାଲି, ବାର ଶନିବାର, ଭଲ ବାରଟିଏ ଆଉ ନାଇଁ କି? ସୂର୍ଯ୍ୟୋଦୟ 5ଟା ବାଜି 42 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 28 ମିନିଟ୍ 19 ସେକେଣ୍ଡ। ତିଥି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜି ମା ବ୍ରହ୍ମଚାରିଣୀଙ୍କର ଉପାସନା ଥିଲା, ଆସନ୍ତାକାଲି ଚନ୍ଦ୍ରଘଣ୍ଟାଙ୍କ ଉପାସନା। ନବରାତ୍ରିର ତୃତୀୟ ଦିବସ। ତେବେ ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତି 9ଟା ବାଜି 59 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆର ଅର୍ଥ କ'ଣ ହେଲା ନା, ରାତି 9ଟା ବାଜି 58 ମିନିଟ୍ 59 ସେକେଣ୍ଡ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ସେମାନଙ୍କୁ ଲାଗିବ ଏକ ପାଦ ପୁଷ୍କର ଦୋଷ ଏବଂ 9ଟା 59 ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେବେ ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କାଲି। ପୋଟଳ ବର୍ଜନ କରନ୍ତୁ ଆଜ୍ଞା, ପୋଟଳ ଭକ୍ଷଣ ନିଷେଧ, ପୋଟଳ ବା ପୋଟଳ କାଲି ଆଉ ପୋଟଳ ରସା, ଆଳୁ ପୋଟଳ ରସା, ଭଲ ପୋଟଳ ଛଣା, ପୋଟଳ ଭଜା, ଏଗୁଡ଼ିକ ସବୁ କରିବାକୁ ଯଦି ମନ ଥିବ କାଲି ପରିତ୍ୟାଗ କରିଦିଅନ୍ତୁ। ଆଉ ପରଦିନ ବନେଇବେ, କ'ଣ ହେଉଛି? କୋଉ ହେଲେ ପରିବା ଶସ୍ତା ଅଛି କି? ଆରେ ପରିବା ମାର୍କେଟକୁ ଗଲେ ମୁଣ୍ଡ ବିନ୍ଧା ହେଇଯାଉଛି। ହବ କାର୍ତ୍ତିକ ମାସ ପର୍ଯ୍ୟନ୍ତ ହବ, ମାର୍ଗଶିର ପରେ ଟିକେ ଯାହା ପୁଣି ଆସିବ। ହଉ ପଛେ, ଆଉ କ'ଣ କରିବା, ଆଉ ପରିବା ଖାଇବାନି ନା କ'ଣ? ଆଉ 500 ଟଙ୍କା ନେଲେ ଗୋଟେ ଏଡ଼ିକିଟେ ବ୍ୟାଗ ପୁରୁନି, ଆଉ କ'ଣ କରିବା? ହଉ ତା ବୋଲି ଆଉ କ'ଣ ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଇବାନି? ଖାଇବା ଯାଏ, ଏ ଛୋଲେ ମଟର ରାଜମା ଏଗୁଡ଼ାକ ସବୁ ଷ୍ଟକ୍ କରି ରଖିବା, ଚଳେଇବା। ଛୋଲେ ମଟର ମାନେ ଛୋଲେ ପନିର ବନେଇବା, ମଟର ପନିର ବନେଇବା, ବଢ଼ିଆ ବଢ଼ିଆ ଖାଇବା ଅଛି, ଖିଆ ଚାଲ। ତେବେ ଯାହା ହଉ, ଆସନ୍ତୁ ଏଥର ଜାଣିବା ଶୁଭ ବେଳା କ'ଣ ଅଛି ଆସନ୍ତାକାଲି ପ୍ରାତରୁ। ସକାଳୁ 6ଟା ବାଜି 31 ମିନିଟ୍ ମଧ୍ୟରେ ଆପଣ ପାଇବେ, ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 31 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ପାଇବେ 7ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 43 ମିନିଟ୍ ମଧ୍ୟରେ ଶୁଭ ବେଳା।
ପୁଣି ପାଇବେ 12ଟା ବାଜି 7 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ପାଇବେ 4ଟା ବାଜି 8 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 28 ମିନିଟ୍ ମଧ୍ୟରେ ଶୁଭ ବେଳା। ଏବଂ ପୁଣି ରାତି 12ଟା 36 ମିନିଟ୍ ଠାରୁ 2ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇପାରିବେ। କେଡ଼େ ବଡ଼ ବିଶାଳ ଦେଉଳ ଏ ମହାପ୍ରଭୁ, କେଡ଼େ ସୁନ୍ଦର ଘର। ହଉ, ତମେ ବଡ଼ ଦେଉଳ ରହିଲେ ଆମକୁ ଖୁସି ଲାଗୁଛି। ଆମ ମହାପ୍ରଭୁ, ଆମ ବଡ଼ ଦେଉଳ, ଆମେ ଓଡ଼ିଶା ବାହାରକୁ ଗଲାବେଳକୁ, ଇଣ୍ଡିଆ ବାହାରକୁ ଯେଉଁମାନେ ଯାଇଥିବେ, ଜଗନ୍ନାଥଙ୍କ ପରିଚୟ, ଜଗନ୍ନାଥ ଦେଶରୁ ଆମେ ଆସିଛୁ। ବିଶାଳ ମନ୍ଦିର, ଭବ୍ୟ ମନ୍ଦିର, ଆମ ମହାପ୍ରଭୁ ମନ୍ଦିର ଭଳିଆ ତମ ଗାଁରେ କୋଉଠି, ତମ ଏରିଆରେ କେଡ଼େ ବଡ଼ ମନ୍ଦିର ଦେଇ କରିକି ଦେଖେଇଲ? ପ୍ରଶ୍ନ ବୈଜ୍ଞାନିକ ଫେଲ ମାରି ଯାଉଛନ୍ତି। ଏ ମନ୍ଦିର ଏବେ ମହାପ୍ରଭୁ ବନେଇଛନ୍ତି। ତେବେ ମାହେନ୍ଦ୍ର ବେଳା ଅଛି? ହଁ, ଅଛି, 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 ଅଛି। ରାତି 2ଟା ବାଜି 12 ମିନିଟ୍ରୁ 3ଟା ପର୍ଯ୍ୟନ୍ତ ରହିଛି ମାହେନ୍ଦ୍ର ବେଳା ଆସନ୍ତାକାଲି। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ଜାଣିବା ନା ନାହିଁ? ହଁ, ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ସୁସମ୍ପର୍କ କାଲି ଗଠନ। ବାহ, ଭଲ କଥା। ଇଏ ଯାହା ସହିତ କଥାବାର୍ତ୍ତା ହେବେ, ଭଲ କଥାବାର୍ତ୍ତା, ଭଲ ବନ୍ଧୁତ୍ୱ, ଭଲ ସମ୍ପର୍କ ଗଢ଼ି ଉଠିବ କାଲି। ଆଉ ବୃଷ ରାଶି ଟିକେ ଭୀତତ୍ରସ୍ତ ଦେଖାଯିବେ। ମନରେ କୌଣସି କାରଣରୁ ଏଇ କାମଟା ହବ ନ ହବ, ଆପ୍ଲିକେସନ୍ ଯାଇଥିଲା, ପାସ୍ ହବ କି ନାହିଁ, ଆଜି ଯଦି ଆଜି କଲେଜରେ ଲେଖା ଲେଖି କେମିତି କ'ଣ କରିବି, ପଢ଼ାପଢ଼ି କିଛି କରିନି, ପୁଣି ସେ ଲୋକ ମୋତେ ପଇସା ମାଗିବାକୁ ଆସିବ, କ'ଣ କରିବି, କେମିତି ଲୁଚିବି, ଏଇଭଳି ଭାବନା କେତେ ଗୁଡ଼ିଏ ଭୀତତ୍ରସ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ୟା ପାଇଁ ପ୍ରତିକାର ହେଉଛି, ଆପଣ ଯାହା ବି କରନ୍ତୁ, ସବୁଠୁ ବଢ଼ିଆ କାମ ହେଲା କ'ଣ, ସକାଳୁ ଉଠିକି ଚଉରା ମୂଳର ମାଟି ଟିକେ ମଥାରେ ଲଗେଇ ଦେଇକି ଆରାମରେ ଯାଆନ୍ତୁ। ଆରାମରେ ଯଦି ଆପଣ ସତ ବାଟରେ ଅଛନ୍ତି, ଦେଖିବେ ସବୁ କୁଆଡ଼େ ଆଡ଼େଇ। ହଁ, ଯିଏ ବାହାରେ ଅଛନ୍ତି ସେଠି ଆଉ କୁଆଡ଼େ ହୋଟେଲରେ ରହୁଛନ୍ତି, ଚଉରା ଖୋଜିବେ କେଉଁଠି? ସେଠି ତ ବିଭିନ୍ନ ପ୍ରକାର କକ୍ସ କମ୍ବ ଆଉ ଆକାଲିଫା, ଗୋଲାପ ଫୁଲ ସବୁ ସଜା ହେଇଥିବ। ଯଦି ହୋଟେଲରେ, ବଡ଼ ବଡ଼ ହୋଟେଲ ରହୁଛନ୍ତି, ସେଠି ଆଉ ତୁଳସୀ ଗଛ କିଏ ପଚାରୁ? ସେଠି ତୁଳସୀ ଗଛ ପଚାରିବେନି। ତାହେଲେ ସେଠି କ'ଣ କରିବେ? ହଁ, ସେଠି ବି କିଛି କରିପାରିବେ ଆପଣ। ବେଶୀ ବଡ଼ ବଡ଼ ଲୋକ ବେଶୀ ଭୟାଳୁ ଥିବେ ନା, ଆଉ ଆମ ମାନେ ସାଧାରଣ ଲୋକର କ'ଣ ଅଛି, ତାର କିଛି ଚିନ୍ତା ନାହିଁ। ଏଠି ସେ ଜାଗାରେ କ'ଣ କରିବେ? ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଆମ ଓଡ଼ିଆ ଲୋକଙ୍କ ପାଇଁ ବିଶେଷ କରି ଆପଣ ଗାମୁଛା ତ ଥିବ, ଭଲ କି ଗାଧେଇ ସାରିଲେ ପଛା ମାରିଦେବେ, ଗୋଟେ ଗାମୁଛା ପକେଇଦେବେ କାନ୍ଧରେ। ସିଏ ଦିଅଁ ଥାଆନ୍ତୁ ନଥାନ୍ତୁ, ଯିଏ ଥାଆନ୍ତୁ, ମୁଣ୍ଡିଆଟିଏ ମାରିଦେବେ ପୂର୍ବ ଦିଗ ଆଡ଼କୁ ମୁହଁ କରିକି। ପୂର୍ବ ଦିଗ ବି ସେଠି ଜାଣି ହେଉନି, ଛାଡ଼ି ଦିଅନ୍ତୁ, ସେ ଯୋଉ ଦିଗ ହେଲେ ହଉ ନହେଲେ ନାହିଁ, ଆଣ୍ଠୁ ମାଡ଼ିକି ଗୋଟେ ମୁଣ୍ଡିଆଟିଏ ମାରିଦିଅନ୍ତୁ ସେଇ ହୋଟେଲ ଭିତରେ ତଳେ ମୁଣ୍ଡିଆଟିଏ ମାରନ୍ତୁ, ପ୍ରଭୁ ଅଜଣା ଭୟ ମୋତେ ଗ୍ରାସ କରୁଛି, ତମେ ରକ୍ଷା କରିବ, ମୁଁ ଚାଲିଲି ମୋ କର୍ମରେ। ଦେଖିବେ ବିରାଟ ବଡ଼ ରାକ୍ଷସ ରୂପକ ଭୂତ ଭୟ ଆସୁଥିବ, କୁଆଡ଼େ ଏଡ଼ିକିଟିଏ ଛୋଟିଆଟିଏ ହେଇକିରି କୁଆଡ଼େ ପଳେଇବ ନିଶ୍ଚିତ। ମିଥୁନ ରାଶି, ମାନହାନିର ଯୋଗ ଅଛି, ଚାହୁଁଥିବା ସମ୍ମାନ ଆଜି ମିଳି ନପାରେ, ତେଣୁ ବାକ୍ ସଂଯମ, ନିଜକୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ଏବେ କର୍କଟ ରାଶି। ଓହ, କର୍କଟ ରାଶି କଳହ ଯୋଗର ସାମ୍ନା କରିପାରନ୍ତି। କାରଣ ଯଦି କେହି ଜଣେ ଅହଙ୍କାରୀ ମଣିଷ ମିଳିଗଲା ସାମ୍ନାରେ, କ'ଣଟା ତମେ କରୁଛ କ'ଣ ନାହିଁ ଇଏ ସବୁ ପଡ଼ିଗଲା, ଆଉ ଏସା ନାହିଁ ତେସା, ତାହେଲେ ସେଠି କଳହ ତ ବଢ଼ିବ କିନ୍ତୁ ଛିଡ଼ିବନି। ତେଣୁ କଳହ ପାଇଁ କେବେ କ୍ରୋଧକୁ ଆପଣ ସାମ୍ନାକୁ ଆଣିବେନି। ଯିଏ କହୁଥିବ ସିଏ କହୁଥିବ, ଆପଣ ଶୁଣୁଥିବେ, ନୀରବ ରହିବେ, ଧୈର୍ଯ୍ୟ ଆବଶ୍ୟକ। ଆଉ ସେଥିପାଇଁ ଗୋଟିଏ କାମ କରିବେ, ମନ ଭିତରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମହାପ୍ରଭୁ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରନ୍ତୁ, କଳହ କଟିଯିବ। କାରଣ ଭଗବାନ ଶ୍ରୀରାମ କାହାରି ସହିତ କଳହ କରିନାହାନ୍ତି। ହଁ, କୃଷ୍ଣଙ୍କ କଥା କହିବେ, ସିଏ ଜାଣିଶୁଣି ମାନେ ଗୋଡ଼ ଭର୍ତ୍ତି କରି କଳି କରିଛନ୍ତି। ହଁ, ସିଏ କମ ନପଟ କୁଟିଆ କି? ଶ୍ରୀରାମଙ୍କ ନାମକୁ ଉଚ୍ଚାରଣ କରିବେ। ତାପରେ ସିଂହ ରାଶି। ଓହୋ, ସିଂହ ରାଶି ବ୍ୟକ୍ତି ବିଶେଷ ଟିକେ ଚିନ୍ତାଗ୍ରସ୍ତ ଦେଖାଦେବେ। ଆଉ ଚିନ୍ତା, କାରଣ ଚିନ୍ତା ଲୋକଙ୍କର ବିଭିନ୍ନ ପ୍ରକାର ଥାଏ। ଘର ଚିନ୍ତା, ବାହାର ଚିନ୍ତା, ଅର୍ଥ ଚିନ୍ତା, ପେଟ ଚିନ୍ତା, ବିଭିନ୍ନ ପ୍ରକାର ଚିନ୍ତା ଥାଏ, ଅଫିସ ଚିନ୍ତା, ଧନ ଚିନ୍ତା। କିନ୍ତୁ ଏସବୁ ଚିନ୍ତାକୁ ଆପଣ ପରିତ୍ୟାଗ କରି କାଲି ପରମାର୍ଥିକ ଚିନ୍ତା ରଖନ୍ତୁ।
ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯାଇଥାନ୍ତି, ଆଉ ଯାଇପାରିଲିନି, କେବେ ଡୋରି ଲାଗୁନି, ମହାପ୍ରଭୁ କାହିଁ ଡାକୁନାହାନ୍ତି, ଏଇ ଚିନ୍ତାରେ ଆପଣ କାଲି ନେଇଦିଅନ୍ତୁ, ଏ ଅନ୍ୟ ଭୌତିକ ଚିନ୍ତା ସବୁ ଦୂରେଇ ଯିବ। କନ୍ୟା ରାଶି ଆଶାବାଦୀ ଦେଖାଦେବେ। କିନ୍ତୁ ଗୋଟିଏ କଥା ହେଉଛି, ଆଶାଟି ବଡ଼େ ଦୁଃଖ, ନିଆଶା ବଡ଼ ସୁଖ। ଆଶା କର, କାହିଁକି ନା ଆଶା କ'ଣ ଉଚ୍ଚ ହେବା ପାଇଁ, ବଡ଼ ହେବା ପାଇଁ ଯେବେ ଅଛି ଆଶା, ଦୃଢ଼ କର ତମ ନିଜ ମାତୃଭାଷା। ଆଶାବାଦୀ ଆଶା ରଖୁନ, କ'ଣ ହେଇଯାଉଛି? ଆରେ ମୁଁ ପାଠ ପଢ଼ିବି, ପରୀକ୍ଷା ଦେବି, ଆଶା ରଖିବିନି, ଫଳ ମୋର କ'ଣ ହେଲା? ଏ ଆଶା ଆସୁ ନାଇଁ, ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି, ମହାପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିବି, ଆଶା ରଖୁନାହାନ୍ତି, ପରମାର୍ଥିକ ଆଶାରେ ପରିଣତ ହେଇଯିବ। କିନ୍ତୁ ଭୌତିକ ଆଶା ରଖନ୍ତୁ। ତୁଳା ରାଶି, ଶ୍ରୀଚନ୍ଦ୍ର, ବହୁତ ବଢ଼ିଆ। ଶ୍ରୀଚନ୍ଦ୍ର କହିଲେ ବହୁତ ଭଲ। ତେବେ ବିଛା ରାଶି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ଧନୁରାଶି, ଆୟ ଯୋଗ ଅଛି, ଭଲ କଥା। ଆଉ ବ୍ୟୟ ଯୋଗ କାହାର ଆଜି ଅଛି? ନାଇଁ, ଆଜି ଆୟ ଯୋଗ ସବୁ ରହିଯିବ। ଧନୁରାଶି ବ୍ୟକ୍ତି ବିଶେଷ ମାନେ ଭଲ ଆୟ କରିବେ। ଆୟ କରିଲେ, ଆୟ କଲେ ଆଗ ଚିନ୍ତା କରନ୍ତୁ, ଆଗ ଅବଢ଼ା ଖାଇବି। ହଉ, ଆୟ କରିଛି ଏତିକି, କିନ୍ତୁ ମା ମନ୍ଦିର ଦର୍ଶନ କରି ଅବଢ଼ା ଖାଇବି। ଆନନ୍ଦ ବଜାର ଆମେ ଦେଖୁଛେ, ମେଘନାଦ ପାଚିରେ ଦେଖୁଛେ, ନାଇଁ କି, ସିଧା ପ୍ରସାରଣ ମାଧ୍ୟମରେ। ପୁଣି ସ୍ନାନ ମଣ୍ଡପ, ବଢ଼ିଆ ମଣ୍ଡପ, ଆମ ମହାପ୍ରଭୁଙ୍କ ମଣ୍ଡପଟି କ'ଣ ଛୋଟିଆ କଥା ହେଇଛି? ସ୍ନାନ ମଣ୍ଡପ। ତେବେ ମକର ରାଶି, ଆବଶ୍ୟକରୁ ଟିକେ ଅଧିକ ପରିଶ୍ରମ ପଡ଼ିପାରେ, କିନ୍ତୁ ସଫଳ ହେବ। କୁମ୍ଭ ରାଶି, ଦାନ ଧର୍ମରେ ଦିନଟିକୁ ଅତିବାହିତ କରିପାରନ୍ତି। ଆଉ ମୀନ ରାଶି, କାଲି ଟିକେ ଦୁଃଖ କ୍ଲେଶରେ ଦିନ ଅତିବାହିତ ହୋଇପାରେ। କିଛି ନାହିଁ, ଦୁଃଖରେ ଭାଙ୍ଗି ପଡ଼ନ୍ତୁନି। ଯଦି କିଛି ଦୁଃଖ ଆସେ, ଦେଖିବେ ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ତେଣୁ ସୁଖ ଯଦି ପାଉଥିଲେ ସେତେବେଳେ ଆପଣ ଯଦି ଆତୁର ନ ହେଇଥିବେ, ଦୁଃଖରେ ଭାଙ୍ଗି ପଡ଼ିବେନି। ତେଣୁ ଦୁଃଖରେ ଭାଙ୍ଗି ପଡ଼ନ୍ତୁ। ଆଜି ଦୁଃଖ ଅଛି, କାଲିକି ଦୂରେଇ ଯିବ, ଟିକେ ମନ ଦୁଃଖିତ ହେଇପାରେ। ତେବେ ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ମାନେ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଦେଖୁଛନ୍ତି ଆପଣମାନେ ଆନନ୍ଦ ବଜାର। ଏବେ ନବରାତ୍ରି ସମୟ, ଆସନ୍ତୁ ଟିକେ ମାଙ୍କଠୁ ଆଜି ଆଶୀର୍ବାଦ ନେବା। କାରଣ ଆଜି ମା ବ୍ରହ୍ମଚାରିଣୀ, ମାଙ୍କର ଉପାସନାର ଦିନ, ମା ତପସ୍ୟାରତା। ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଦନୁଜ ଦଲ ଦଲା ଦେବତା ଦକ୍ଷିଣାସୌ ଦିବ୍ୟାସ୍ତ୍ରୈର୍ଦେବ କାନ୍ତିର୍ଦରଦ ବୈଦମନା ଦୀପ୍ତି ଦେହାଦୁକୁଲେ। ମା ଟିକେ ଝଲକ ଦେଖେଇ ଦେଇ ପଳେଇଲେ। ଆମେ ମା ତୋରଣ ଲକ୍ଷ୍ମୀକି ବି ଦେଖୁଥିଲେ, ସିଂହଦ୍ୱାରକୁ ଦେଖୁଛେ। ଦୃପ୍ତାନାଂ ଦପଦାନ୍ତೈ ଦଶ ଦିଗ ଦଧତି ଦୃପ୍ତ ଦୁର୍ଧମୀ ଦୋଷ ଦେବୀ ଦୁର୍ଗା ଦୁରନ୍ତಂ ଦଲୟତୁ ଦୁରିତಂ ଦୁର୍ଗତି ଦ୍ରାବଦକ୍ଷା। ସବୁ ଦ ଅନୁପ୍ରାସର। ଏଟା ସୁନ୍ଦର ଶ୍ଲୋକଟି, ଇଏ ଶ୍ଲୋକଟି ସବୁ ଦ ଅନୁପ୍ରାସର। କେମିତି କେତେ ସୁନ୍ଦର ଆପଣ ଦେଖନ୍ତୁ ଏ ଶ୍ଲୋକଟି। ସୁଦୀର୍ଘ ଲୋଚନ ଯାର ଦୀର୍ଘ ଦନ୍ତ ରାଜି, ଦନୁଜ ଦଳନେ ଯେହୁ ଅଛନ୍ତି ବିରାଜି। ଦନୁଜ ମାନଙ୍କୁ ଦଳନ, ଦନୁଜ କଣ? ଏଠି ଗୋଟେ କଥା ଆପଣ ଦେଖିବେ, ସୁଦୀର୍ଘ ଲୋଚନ, ମା ବିସ୍ତୀର୍ଣ୍ଣ ଲୋଚନ, ବଡ଼ ଆଖି, ଦୀର୍ଘ ଦନ୍ତ ରାଜି। ଯେତେବେଳେ ରାକ୍ଷସମାନଙ୍କୁ ବଦ୍ଧ କରିବାକୁ ମା ଯାଆନ୍ତି, ଦାନ୍ତ କଡ଼ମଡ଼ କରିକି ଷ୍ଟେମ୍ ଷ୍ଟେମ୍ ହସି, ଆରେ ଏ ମାକଡ଼ ମଝିରେ କୁଆଡ଼େ ପଶିଗଲୁଣି ରେ, ଗୋଟେ ଭଦ୍ରାମି ନାହିଁ, ଗୋଟେ ତାକୁ କ'ଣ ଗୋଟେ କିଛି ଗୋଟିଏ ହସି ଗୋଟେ ପାଇଁ ପଳେଇ ଆସିବା ଲୋକଙ୍କ ମଝିରେ। ଆଉ କିଏ ଗୋଟେ ଜରି ଧରି ଗୋଟେ ହଁ ଚାଲ। ଆଉ ସିଏ ତାର କ'ଣ ଅଛି, ତାର ସେ ବୁଲୁଛି ଦେଉଳ ବାନର ସିଏ। ହଁ, ଏଠି ମନ୍ଦର ଯାହା ଏ ବନ୍ଦର ମୁହାଁ ଏ। ଏଇ ଗୋଟିଏ କେମିତି ଏପଟେ ଖସି ଆସିଛି, ନହେଲେ ଏବେ ସବୁ କିଏ କୁଆଡ଼େ ସବୁ ଲାଖି ଗଲେଣି ମନ୍ଦିର ଭିତରେ। କିଏ କୋଉଠି ଲାଖି ଯାଇଥିବ, ଆଉ କ'ଣ, ମହାପ୍ରଭୁ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି। ତେଣୁ ଦନୁଜ ଦଳନେ ଯେଉଁ ଅଛନ୍ତି ବିରାଜି, ଦନୁଜ ଆମେମାନେ ସମସ୍ତେ ମନୁଙ୍କ ଠାରୁ ସୃଷ୍ଟି, ଆମେ ହେଲେ ମାନବ। କିନ୍ତୁ ଅହଙ୍କାରୀ ମଣିଷଙ୍କୁ କୁହାଯାଏ ସେମାନେ ଦନୁଙ୍କ ଠାରୁ ସୃଷ୍ଟି, ସିଏ ହେଲେ ଦାନବ। ଦନୁଙ୍କ ଠାରୁ ସୃଷ୍ଟି ଦାନବ, ମନୁଙ୍କ ଠାରୁ ସୃଷ୍ଟି ମାନବ। ଦନୁ ମନୁ ଏ ଯେମିତି କଶ୍ୟପଙ୍କର 13 ପତ୍ନୀ, କଦ୍ରୁ, ବିନତା, ଦିତି, ଅଦିତି, ଏ ଦିତି, ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଦେବତା, ଏସବୁ କଥା ଆସିଛି। ତେବେ ଦୟା ଅବତାର ଦେବତା ଗଣଙ୍କର ଯେ ସଦା ରକ୍ଷାକାରୀ, ଦୟା ଅବତାର ଦିବ୍ୟ କାନ୍ତି ଅସ୍ତ୍ରଧାରୀ, ଯାହାଙ୍କର ଆଭରଣ ଦୁକୁଳ ବସନ, ଦଳିବାକୁ ଖଳ ଦର୍ପ ସଦା ଯାଙ୍କ ମନ, ଫର ଫର ଉଡୁଅଛି ପତିତପାବନ, ଦେଖୁଛନ୍ତି ଭକ୍ତମାନେ ଆନନ୍ଦ ଯେ ମନ। ନୀଳଚକ୍ର ପରେ ବାନା ଉଡ଼େ ଫର ଫର, ଆତଙ୍କ ନାଶନ ବାନା ଅଟେ ଯେ ତାହାର। ବଡ଼ ଦେଉଳରେ ସେ ଯେ ଉଡୁଅଛି ତହିଁ, ପାପୀମାନଙ୍କର ପାତକକୁ ନାସୁଅଛି ସେହି। ଏତେ ସୁନ୍ଦର ନୀଳଚକ୍ର ପତିତପାବନ ବାନା ଫର ଫରେଇ ଉଡୁଛି। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଦଣ୍ଡ ଉପରେ ବିରାଜମାନ କରିଛନ୍ତି ପତିତପାବନ ବାନା, ହଳଦିଆ ବାନା। ଦଶ ଦିଶେ ଦଶ ବାହୁ ବିସ୍ତାର ଯାହାର, ଦୂରିତ ନାଶନ୍ତୁ ସେହି ଦୁର୍ଗା ସଭିଙ୍କର। ଦଶଭୁଜା ମା ଦୁର୍ଗା ସମସ୍ତଙ୍କର ଦୂରିତ ନାଶ କରନ୍ତୁ, ଏହା ହିଁ ମାଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ, ଚଲାପଥ କୁସୁମିତ ହେଉ, ଏବଂ ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କ ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ଦେଖୁଛନ୍ତି ବଡ଼ ଦେଉଳ। ତେବେ ଗୋଟିଏ କଥା ଆସେ, ଏ ମଣିଷ ସତରେ କ'ଣ ସବୁ ମଣିଷ ଅହଙ୍କାରୀ? ନାଇଁ ନାଇଁ ନାଇଁ। ବଡ଼ା ଭାଗ ଯୋ ମାନୁଷ ତନ ପାବା। ସନ୍ଥ ତୁଳସୀଙ୍କ ବାସରେ ବଡ଼ ଭାଗ୍ୟ ଆମର ମଣିଷ ଜନ୍ମ ପାଇଛେ। ଆମେ ଅହଙ୍କାରୀ ହବା କି ନିରହଙ୍କାରୀ ହବା ତାହା ଆମ ଉପରେ ନ୍ୟସ୍ତ କରେ। କାହିଁକି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ, ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ମଣିଷ ଦେହରେ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନକୁ ଅଜ୍ଞାନ କାମରେ ଲଗେଇବ କି ଜ୍ଞାନ ଭକ୍ତି ମାର୍ଗରେ ଲଗେଇବ, ସେଇଟା ତା ଉପରେ ନ୍ୟସ୍ତ କରେ। ତେଣୁ ଭଗବାନ ଖୁସି ହୁଅନ୍ତି, ଯାହା ମୁଁ ଦେଇଥିଲି ଭଲ ବାଟରେ ଲଗାଉଛି। ତେବେ ଏଠି ଗୋଟିଏ କଥା ଆସିଛି, ଅହଙ୍କାର କ'ଣ କରେ ନା ମଣିଷର ବିନାଶ ଘଟେଇଥାଏ। ସତରେ ଏ ମନ୍ଦିରକୁ ଆସିଲା ପରେ ମୁଁ ଗୋଟେ ଲାଇନରେ ଠିଆ ହେବି, ମୁଁ ଗୋଟେ ପକେଇଛି ହାତେ ମୋଟାର ଚେନ୍, ଆଉ ଆଙ୍ଗୁଠି ମୋଟା ନାହିଁ ମ, ଏଇ ଏଣିକି ହାତରେ ବାହୁରେ ସବୁ କିଏ କୁଆଡ଼େ ଏତେ ମୁହଁ, ଗୋଟେ ଏଡ଼େ ବଡ଼ ମଣିଷ, ମୁଁ ଗୋଟେ ଲାଇନରେ ଠିଆ ହେଇକିରି କ'ଣ ଯିବି ଆଜ୍ଞା? ମହାପ୍ରଭୁଙ୍କୁ ପାଇବନି, ସାନ୍ନିଧ୍ୟ ପାଇବନି। ସିଏ ଯେମିତି ହଉ, ଏମିତି ବେଳ ପଡ଼ିବ ତାକୁ ମହାପ୍ରଭୁ ଯଦି ବା କେହି କିଛି ଅର୍ଥ ଲୋଭରେ ନେଇ ଯାଇ ବି ପାରନ୍ତି, କିନ୍ତୁ ଗଲେ ତାକୁ ତ ମହାପ୍ରଭୁ ଦେଖାଦେବେ ନା। କାଏଁ ମହାପ୍ରଭୁ, କାଏଁ ମହାପ୍ରଭୁ ଭଗବାନ କାଏଁ दिख नहीं रहा। अब मैं क्या करूं, भगवान नहीं दिख रहा है तो मैं क्या करूं भैया, मैं तो तुझे यहां लाके पहुंचा दिया। ଏଇଠି ସରିଗଲା କଥା। କାରଣ ମଣିଷ ପାଖରେ ପଇସା ଅଛି, ବିରାଟ ବଡ଼ ଗଦି ସେ କିଣିକି ଆଣିପାରିବ, ଥୋଇପାରିବ, କିନ୍ତୁ ନିଦ ତା ହାତରେ ନାହିଁ। ବଟିକା ଖାଇକି କେତେ ଶୋଇବ, ବେମାର ପଡ଼ିଯିବ। ତେଣୁ ନିଦ ତା ହାତରେ ନାହିଁ। ସିଏ ଅହଙ୍କାର କରିବ, ମୋ ପାଖେ ଏତେ ପଇସା ଅଛି, ଏହା ଅଛି, ତା ଅଛି, ହେଲେ କ'ଣ ହବ? କିଛି କରିପାରିବନି। ମଣିଷ ଖାଦ୍ୟ ହଜାର ପ୍ରକାର ଖାଦ୍ୟ ଆଣି ଥୋଇଦବ, ମୁଁ ଖାଇବି, ମୁଁ ରୋଜଗାର, ହମ୍ ଖାନେ କେ, ମାନେ ଆମେ ଖାଇବା ପାଇଁ ବଞ୍ଚିଛୁ, ଠିକ ଅଛି, ଖାଇବା ପାଇଁ ବଞ୍ଚ, କିନ୍ତୁ ଭୋକ ତା ଆୟତରେ ନାହିଁ। ଭୋକ କୋଉଠୁ ଆଣିବ? ହଜମ ଶକ୍ତି କୋଉଠୁ ଆଣିବ? ଏ ଔଷଧ ଖାଇକିରି କେତେ ଦିନ ସେ ହଜମ କରେଇଦେବ, ତାପରେ ଆଉ ହଜମ କରିବାର ଶକ୍ତି ପାଇବନି, ସବୁ ବନ୍ଦ ହେଇଯିବ। ଗୁଡ଼ାଏ ପ୍ରକାର ଖାଦ୍ୟ, ମିଠା, ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଥୋଇଦେବ, ମିଠା ଖାଇବାକୁ ଭଲ ଲାଗୁଛି, ଦେଖିଲା ବେଳକୁ ତାକୁ ମଧୁମେହ ରୋଗ ହବ, ଡାଇବେଟିସ୍। କ'ଣ କରିବ? ତା ହାତରେ ନାହିଁ, ତା ଶରୀର ତା ହାତରେ ନାହିଁ। ତେଣୁ ଏଠି ମଣିଷ ଯଦି ଅହଙ୍କାରର ବଶବର୍ତ୍ତୀ ହେଇଯାଏ, ତାହେଲେ ତାର ପତନ ହେଇଯାଏ। ଆଉ ଯଦି ସେ ନିରହଙ୍କାରୀ ହୁଏ, ଯାହା ଆମେ ସିଂହ, ସିଂହ ହେଉଛି ନିରହଙ୍କାରର ପ୍ରତୀକ। ଆମେ ସାଧାରଣ ମଣିଷ ପିମ୍ପୁଡ଼ି ରୁଖାକୁ ଚଢ଼ିଗଲେ ସେ ଭାବେ ଯେ ମୁଁ ସ୍ୱର୍ଗରେ ଦି ଆଙ୍ଗୁଳ, ଆଉ ସ୍ୱର୍ଗ ଦି ଆଙ୍ଗୁଳ ବୋଧେ ଅଛି, ମୁଁ ସ୍ୱର୍ଗକୁ ଚଢ଼ିଗଲି।
କୂଅରେ ବେଙ୍ଗଟା ପଡ଼ିଥିବ, କୂପମଣ୍ଡୁକ, ତାକୁ କ'ଣ କୁହାଯାଏ? ସେ କହିବ ଏଇଠି ଆଠୁ ଭଳିକି ଆଉ ବଡ଼ ଏ ଦୁନିଆରେ କିଛି ନାହିଁ, ଏଇ ହେଉଛି ସବୁଠୁ ବଡ଼ ସଂସାର। କାରଣ ସେ ଦେଖିନି, ପୋଖରୀ ଦେଖିନି, ନଦୀ ଦେଖିନି, ସମୁଦ୍ର ତ ଦୂରର କଥା। ସେଥିପାଇଁ ଆମର କଥା ଯେ ପିମ୍ପୁଡ଼ି ରୁଖାକୁ ଚଢ଼ିବା ଆଉ କୂଅରେ ବେଙ୍ଗ ପଡ଼ିବା, ସେ ନିଜକୁ ନିଜେ ମନେ ମନେ ବଡ଼ ଅନୁଭବ କରେ। ତାକୁ କୁହାଯାଏ ଅହଙ୍କାରର ପ୍ରତୀକ। ତେଣୁ ବହୁତ ବର୍ଷ ତଳର କଥା, ଜଣେ ବାଳକ ଖୁବ୍ ଚତୁର ଏବଂ ବୁଦ୍ଧିମାନ ମଧ୍ୟ ଥିଲା, ଭାରି ବୁଦ୍ଧିମାନ ଥିଲା। ବୁଦ୍ଧିମାନ, ଏବେ ତ ବୁଦ୍ଧି ନଥାଇକି ବୁଦ୍ଧିମାନ ବୋଲି କୁହାଯାଉଛି, କିନ୍ତୁ ଯାହା ହଉ ବୁଦ୍ଧିମାନ ଥିଲା। ନୂଆ ନୂଆ ବିଦ୍ୟା ଶିକ୍ଷାରେ ତାର ଖୁବ୍ ଆଗ୍ରହ। ଗୋଟେ କୌଣସି ନୂଆ କାମ ଆସିବ, ସେ ସାଙ୍ଗେ ସାଙ୍ଗେ ତାକୁ ଅକ୍ତିଆର କରିଦେବ, ଶିଖିଯିବ। ଫଳରେ ସେ ଯୋଉଠି ଯାହା ଦେଖୁଥିଲା କି କାହାଠାରୁ ବି କ'ଣ ଶୁଣୁଥିଲା, ତାକୁ ତିଆରି କରି ବସୁଥିଲା। ତା ହାତର କୌଶଳ ମଧ୍ୟ ଥିଲା, ସେ ସବୁ ମାନେ ତାକୁ ସେ କାମ କରିଦେଉଥିଲା। ବେଳେବେଳେ ବହି ପଢ଼ିକି ନୂଆ ପ୍ରକାର ନିର୍ମାଣ କୌଶଳ ବି ସେ ଶିଖିପାରୁଥିଲା। ସେ ପିଲାର ଏତେ ବିଚକ୍ଷଣ ଥିଲା ସେ। ଦିନେ ବାଳକଟି ବାଟରେ ଯାଉଛି, ଜଣେ କାରିଗର ଧନୁ ତୀର ତିଆରି କରୁଥିବାର ସେ ଦେଖିଲା। ସେ ଧନୁ ତୀର ତିଆରି କରୁଛନ୍ତି, ପାଖରେ କିଛି ସମୟ ଠିଆ ହେଲା, ତାକୁ ଦେଖିଲା, ଏ ଧନୁ କେମିତି କରୁଛନ୍ତି, ତୀର କେମିତି ବନଉଛନ୍ତି, ତାକୁ ଶିଖିଗଲା। ଏମିତି ମୂର୍ତ୍ତି ତିଆରି କରିବା, ନୌକା ତିଆରି କରିବା, ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ସେ ଶିଖିଗଲା। ଏମିତିକି ଘର ନିର୍ମାଣ ସହିତ ଅନେକ କାର୍ଯ୍ୟରେ ମଧ୍ୟ ସେ ଧୁରନ୍ଧର ହେଇଗଲା। ଘରର ନକ୍ସା କରିଦେବ, ସାଙ୍ଗେ ସାଙ୍ଗେ ବିଲ୍ଡିଂ ସେ ପ୍ରସ୍ତୁତ କରିଦେବ, ତାର କାର୍ଯ୍ୟ ସେ ସବୁ କାମରେ ଧୁରନ୍ଧର ହେଇଗଲା। ମାତ୍ର ବିଡ଼ମ୍ବନା ଥିଲା ଯେ ବାଳକ ବିଭିନ୍ନ ବିଦ୍ୟା ହାସଲ କରିବା ପରେ ତା ମନରେ କ'ଣ ହେଲା, ଏ ପିଲାଟିକୁ ଧରି, ଏଇ ଦେଖନ୍ତୁ ବାପା ଧରିକି ନେଇଯାଉଛନ୍ତି ପିଲାଟିକୁ, ଏପଟେ ବ୍ୟାଗ୍ ଏଠି ଧରିଛନ୍ତି, ଦେଖିକି ସନ୍ଧ୍ୟା ରାତିରେ ମାଙ୍କଡ଼ ଟିକେ ସବୁ କୁଆଡ଼େ କିଏ ଥିବେ କି ରହିଯାଇଥିବେ ସବୁ, ଏବେ ଭିଡ଼ା ଭିଡ଼ି ବେଶୀ କରିବେନି, କିନ୍ତୁ ପିଲାଟିର ହାତ ବାପା ଛାଡ଼ୁନାହାନ୍ତି। ଦେଖିଲେ ତ, ଏମିତି ପିଲାମାନଙ୍କୁ ନେଇକି ଆପଣ ଯିବେ। ତେବେ ଯେତେବେଳେ କାମ ଗୁଡ଼ିଏ ଅନେକ ଜାଣିଗଲା ବା କିଛି କେହି କେହି ତାକୁ ନ୍ୟସ୍ତ କଲେ, ତାପରେ ତାର ଅହଙ୍କାରଟା ବଢ଼ିଗଲା। ସେ ଗୋଟେ ଅହଙ୍କାରରେ ପରିଣତ ହେଇଗଲା। ଆଜି ଅହଙ୍କାରୀ ମଣିଷ କଥା କହୁଛି। ମନ ଭିତରେ ଆମେ ଅହଙ୍କାର ରଖିବା, ମହାପ୍ରଭୁଙ୍କ ଦର୍ଶନ ପାଇବା। ଆମେ କହିବା ଅହଙ୍କାର ସହିତ ମହାପ୍ରଭୁଙ୍କର କ'ଣ ସମ୍ପର୍କ ଅଛି? ବହୁତ ସମ୍ପର୍କ ଅଛି। ଅହଙ୍କାରର ଦେବତା କିଏ ସେ? ନା ମହାପ୍ରଭୁ ନିଜେ ବଳଭଦ୍ର ବିନାଶ କରନ୍ତି ଅହଙ୍କାର। ଆପଣ ନିଜେ ଜାଣିଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶଙ୍କର ତତ୍ତ୍ୱ ବଳଭଦ୍ରଙ୍କ କଥା ଆସେ। ଅହଙ୍କାର ବିନାଶକ, ରାଜସିକ, ସାତ୍ୱିକ, ରାଜସିକ, ତାମସିକ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସାତ୍ୱିକ କରି ତୀକ୍ଷ୍ଣ ବାଣ, ଯାହା ଜଗନ୍ନାଥ ମହାପ୍ରଭୁ, ରାଜସିକ ସୁଭଦ୍ରା, ତାମସିକ ବଳଭଦ୍ର। କେମିତି ନା ତାମସିକତାକୁ ସେ ଦୂର କରନ୍ତି, ମନ ଭିତରେ ଯେତେ ତାମସିକତା ଆସେ। ତେଣୁ ଏ ପିଲାଟି ଯେତେବେଳେ ଅହଙ୍କାରୀ ହେଇଗଲା, ଯାହାଫଳରେ କି ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲା, କିଏ ମତେ ପଚାରିଲୁନି, ମୁଁ କହିଥାନ୍ତି, ମତେ ନ ପଚାରି ସବୁ କରି ପକେଇବୁ, ମୁଁ ଏସା କରିଦେବି, ମୁଁ ତ ଏସା କରିଦେବି, ଦେଖିବା କିଏ କ'ଣ କରିଦେବ, କେମିତି ହେଇଯିବ। ଗର୍ବରେ ଛାତିକି ବାଡ଼େଇକିରି କହିଲା। ଯେତେବେଳେ କିଛିଟା ନ୍ୟସ୍ତ କରାଗଲା, ଗର୍ବରେ ଛାତି ବାଡ଼େଇ କହୁଛି ଆଉ କ'ଣ, ମାନେ ମୋ ଭଳିଆ ମୋ ଇଏ ଦୁନିଆରେ ମୁଁ ନ ରହିଲେ ହେଇପାରିବନି, କେହି ମୋ ଭଳିଆ ବଡ଼ କେହି କାରିଗର ନାହାନ୍ତି, ଆଉ ଯେଉଁମାନେ ଅଛନ୍ତି ସେମାନେ ଗୋଟିଏ କି ଦୁଇଟି ବିଦ୍ୟାରେ ପାରଙ୍ଗମ, ମାତ୍ର ମୁଁ ଚାରିପଟିଆ, ମୋତେ ଯୋଉଠି ନେଇକି ଠିଆ କରିଦେବ ମୁଁ ସେଠି ସେ କାମ ସାରିଦେବି, ମୋତେ ସବୁ ବିଦ୍ୟା ଜଣା। ମଣିଷର ମନର ଅହଙ୍କାର ତାର ପତନ ଘଟେଇଥାଏ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ସିଧା ପ୍ରସାରଣ ମାଧ୍ୟମରେ। ଅହଙ୍କାର ତାର ପତନ ଘଟେଇଥାଏ। ସିଂହ ଏତେ ବଡ଼ ଜୀବ, ଜଙ୍ଗଲର ରାଜା, ମନରେ ଅହମ୍ଭାବ ନାହିଁ, ତେଣୁ ସେ ସିଂହ ଦ୍ୱାର ଏଇ ପାଖରେ ଅଛି। ସିଂହ ଆଗ ଆମେ ତାକୁ ଦେଖୁଛେ, ମହାପ୍ରଭୁଙ୍କୁ ଦେଖିବାକୁ ଯାଉଛେ, ଜଙ୍ଗଲର ସୁରକ୍ଷା ରଖ, ସିଂହକୁ ଆଗ ଦେଖୁଛେ, ଆମମାନଙ୍କୁ ବି ସ୍ଥାନ ଦିଅ, ଆମର ବି ରହିବାର ଅଧିକାର ଅଛି। ପାଖରେ ଜଙ୍ଗଲଟି ସେଇଥିପାଇଁ ତା ପାଖରେ ତିଆରି ହେଇଛି।
ତା ପାଖରେ ଜଙ୍ଗଲ କାହିଁ ତିଆରି ହେଇଛି? ସେ ଦିନ ଯାକ ଜଗିବ ଜଗିବ, ଯେତେବେଳେ ପହୁଡ଼ ପଡ଼ିବ ତା ଭିତରେ ଯାଇ ଶୋଇପଡ଼ିବ। ଆମେ କିଏ ଆସିଲେ ଯେ ଦେଖିବେ ସିଂହ କୁଆଡ଼େ ଗଲା ରହିଲା, ସିଏ ତାର ସେମିତି ଅଛି ମୂର୍ତ୍ତି, ଠିକ ଅଛି। ତା ପାଖରେ ଜଙ୍ଗଲ ଭଳିଆ ଦେଖାଯାଉନି, ତା ପାଇଁ ତିଆରି ହେଇଛି ଜାଗା। ହଁ, କିଛି ଅତ୍ୟୁକ୍ତି ହବନି। ତେଣୁ ଯେତେବେଳେ ଅହଙ୍କାର ଯେତେବେଳେ ମଣିଷର ପତନର କାରଣ ହୁଏ, ଫଳରେ ଶିଖିଥିବା ବିଦ୍ୟା କ'ଣ ହୁଏ ନା ଦିନେ ନା ଦିନେ ତାଠାରୁ ଅପସରିଯାଏ, ସେ ବିଦ୍ୟା ତାଠୁ ଲୁକାୟିତ ହେଇଯାଏ, ଚାଲିଯାଏ। ପୁଣି ଅହଙ୍କାର ଅଧିକ କ'ଣ କରେ ନା ଶିଖିବାର ଆଗ୍ରହକୁ ଚାପି ରଖିଦିଏ। ଅହଙ୍କାର ଆସିଗଲେ ଆଉ ଅଧିକ ଶିଖିବାକୁ ଇଚ୍ଛା କରେନି ସେ। କାରଣ ଏଇଆ ଯେ ଜଣେ ଅହମ୍ର ବଶବର୍ତ୍ତୀ ହେଇଗଲେ ସେ ସମସ୍ତଙ୍କ ଠାରୁ ଅଧିକ ଶିଖିଛି ବୋଲି ଭାବି ଆଉ ଶିଖେ ନାହିଁ। ଏଇ ହେଉଛି କାରଣ। କିନ୍ତୁ ଅହମ୍ର ବଶବର୍ତ୍ତୀ ହବା, ଯେମିତି ଅହମ୍ ଆବାମ ବୟମ, ମୁଁ ଆମ୍ବେ ଆମ୍ବେ ଦୁଏ, ଏଠି କିନ୍ତୁ କ'ଣ ନା ମୁଁ ପ୍ରଭୁଙ୍କର, ମୁଁ ହେଉଛି ପ୍ରଭୁଙ୍କର, ଅହମ୍, ଆମେ ପ୍ରଭୁଙ୍କର, କାରଣ ପ୍ରଭୁଙ୍କ ସୃଷ୍ଟିର ମଣିଷ ଆମେ। ମୋର ପ୍ରଭୁ ନୁହଁ, ମୁଁ ପ୍ରଭୁଙ୍କୁ ସୃଷ୍ଟି କରିନି, ମୋର ପ୍ରଭୁ ନୁହଁ, କାରଣ ମୁଁ ପ୍ରଭୁଙ୍କ ସୃଷ୍ଟିକର୍ତ୍ତା ନୁହଁ, ପ୍ରଭୁ ଆମର ସୃଷ୍ଟିକର୍ତ୍ତା। ତେଣୁ ମୋର କ'ଣ? ଯୋଉ ଘରେ ମୁଁ ରହୁଛି ସେ ଘରର ମତେ ପାଉତି ଭରିବାକୁ ପଡୁଛି, ସେ ଘର ବି ମୋର ନୁହଁ। ଯେତେବେଳେ ଚାହିଁବ ଆମେ ଖଜଣା କ'ଣ ପାଇଁ ଦଉଛେ? ସରକାରର। ଯଦି ରାସ୍ତା ତିଆରି ହେବ ସରକାର ପଇସା ଦେଇପାରେ, ଆପଣ ମନା କରିପାରିବେ? ରୋଡ ଯିବ ଏଠି ଗୋଟିଏ ଘର ରହିବ, ଆଉ ସମସ୍ତେ ଦେଇଦେବେ, ଆପଣ ଦେଖି ରଖିଦେବେ ସେ ଘର? ଏ କେତେ ପଇସା ନବୁ ନେ ଛାଡ଼, ଖଜଣା ଦଉଛନ୍ତି ପୁରା। ଖଜଣା କ'ଣ ପାଇଁ ଦଉଛନ୍ତି? ଆପଣ ଯଦି ଘର ଖଜଣା କାହିଁ ଦଉଛନ୍ତି? ତାମାନେ ମୋର ନୁହଁ। ଏ ଶରୀର ବି ମୋର ନୁହଁ, ରଖିପାରିବା? ଆଉ ମୋର କ'ଣ? ଯଦି ନିଜ ଶରୀର ନିଜର ନୁହଁ, ପ୍ରଭୁ କ'ଣ ମୋର? ତେଣୁ ଏଠି କ'ଣ ହୁଏ ନା ଆଉ ଅଧିକ ନିଜକୁ ଚିହ୍ନିବା ପାଇଁ ମଧ୍ୟ ସେଠି ଜୀବ ଭୁଲିଯାଏ। ସଂଯୋଗବଶତଃ ସେଇ ଅହଙ୍କାରୀ ବାଳକ ପାଖରେ ଦିନେ ଭଗବାନ ବୁଦ୍ଧ ପହଞ୍ଚିଗଲେ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ବାଳକ ବିଷୟରେ ବୋଧିସତ୍ୱ ଆଗରୁ କିଛି ଜାଣିଥିଲେ, କାରଣ ଜଣେ ଚାରିପଟିଆ ଲୋକ ତାର ପ୍ରଭାବ ବିସ୍ତାର ଅଛି ନା, ତାକୁ ସମସ୍ତେ ଜାଣିଛନ୍ତି, ସବୁ ଗୁଣରେ ପାରଙ୍ଗମ। ତେବେ ହଠାତ୍ ସେପଟୁ ଆସୁଛନ୍ତି ତଥାଗତ, ଏପଟୁ ବାଳକଟି ଯାଉଛି। ବୁଦ୍ଧଦେବଙ୍କୁ ଦେଖିଦେଲା, କହିଲା ସିଏ ତ ତାଙ୍କ ବାଟରେ ଯାଉଥିଲେ, ତମେ ତମ ବାଟରେ ଯାଉଥିଲ, ତମର କ'ଣ ଦରକାର? କହୁଛି ଆପଣ କିଏ? ବୁଦ୍ଧଦେବ ଉତ୍ତର ଦେଲେ, ମୁଁ ନିଜ ଶରୀର ଏବଂ ମନ ଉପରେ ନିୟନ୍ତ୍ରଣ ରଖିଥିବା ମଣିଷ। ବାহ! ସେ ଲୋକଟି କହୁଛି ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ଆପଣ କ'ଣ କହୁଛନ୍ତି? ବାଳକଟି ବା ସେ ଲୋକଟି ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବା କ'ଣ କହୁଛନ୍ତି ମୁଁ ବୁଝିପାରିଲିନି। କ'ଣ ନିଜ ଶରୀର ମନ ଉପରେ ନିୟନ୍ତ୍ରଣ ରଖିଥିବା ମଣିଷଟି? ତେଣୁ ମୋତେ ଟିକେ ଦୟାକରି ସରଳ ଭାଷାରେ ସରଳ ଭାବରେ ବୁଝେଇ ଦିଅନ୍ତୁ। ଭଗବାନ ବୁଦ୍ଧ କହିଲେ, ତମେ ତ ଅତି ବିଚକ୍ଷଣ ବୁଦ୍ଧିମାନ ଭଳି ଜଣା ପଡୁଛ, ଏତିକି କଥା ଜାଣିପାରୁନ? ଶୁଣ, ଯିଏ ତୀର ଚାଳନା କରି ଜାଣେ ସେ କେବଳ ଧନୁ ତୀର ଯୋଖି ତୀର ଚାଳନା କରିପାରିବ, ଅନ୍ୟ କେହି ନୁହେଁ। ଯିଏ ଡଙ୍ଗା ଚଳେଇ ଜାଣେ ସେ କେବଳ ଡଙ୍ଗା ଚଳେଇ ପାରିବ। ମୂର୍ତ୍ତି ଗଢ଼ିବା କଳା ଶିଖିଥିବା ଲୋକଟି ମୂର୍ତ୍ତି ଗଢ଼ି ଦେଇପାରିବ। ମାତ୍ର ଯିଏ ଗୁଣୀ ବୁଦ୍ଧିମାନ ସେ ନିଜକୁ ଶାସନ କରି ସବୁକିଛି କରିପାରିବାରେ ସମର୍ଥ ହୋଇପାରିବ। ସେ ବାଳକଟି ବା ସେ ଲୋକଟି ପ୍ରଶ୍ନ କଲା, କେମିତି?
ଏକଥା କେମିତି? ତଥାଗତ ବୁଝେଇବାକୁ ଯାଇକି କହିଲେ, ଜ୍ଞାନୀ ଗୁଣୀ ଲୋକକୁ କେହି ପ୍ରଶଂସା କଲେ ସେଥିରେ ସେ ଉତ୍ଫୁଲ୍ଲିତ କିମ୍ବା ବିଚଳିତ ହୁଏ ନାହିଁ, କି ତାର ମନ ମଧ୍ୟ ଚଞ୍ଚଳ ହୁଏ ନାହିଁ। ସେଇଭଳି କିଏ ଯଦି ନିନ୍ଦା ରଟନା କରେ ବା ନିନ୍ଦା ରଟନା କରନ୍ତି, ସେ କ'ଣ କରେ ନା ପ୍ରତିକ୍ରିୟାଶୀଳ ନ ହୋଇ ଶାନ୍ତ ରୁହେ। ଜ୍ଞାନୀ ଗୁଣୀ ଲୋକମାନେ ଶାନ୍ତ ରୁହନ୍ତି। ଆଉ ଏ ଧରଣର ବ୍ୟକ୍ତି ହିଁ ସଦା ସର୍ବଦା ସୁଖ ଶାନ୍ତି ଲାଭ କରିଥାନ୍ତି ଏବଂ ଜୀବନରେ ଯଶସ୍ୱୀ ହୋଇଥାନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନ। ଏପଟେ ମଧ୍ୟ ଭକ୍ତମାନଙ୍କର ସମାଗମ ଟିକେ କମିଯାଇଛି, କିନ୍ତୁ କିଏ ଭିତରେ ଥିବେ ଦର୍ଶନ କରିବା ଅପେକ୍ଷା କରୁଛନ୍ତି। କେବଳ ଏଇ ପିଲାଟି ଯାଇଥିଲା, ଦର୍ଶନ କରି କରି ଶୋଇପଡ଼ିଲା, ଶୋଇପଡ଼ିଲାଣି, ତାକୁ କାଖରେ କାନ୍ଧରେ ପକେଇକି ନେଇକି ଆସୁଛନ୍ତି। ଆଉ ତେଣୁ ଏଇ ଜିନିଷଟି ହେଉଛି ମଣିଷର ଗୋଟେ ସବୁଠାରୁ ବଡ଼ କଳା। ଆମ ମହାପ୍ରଭୁ କଳା କାହିଁକି? ସବୁ କଳାର ଗନ୍ତାଘର ସିଏ। ସେଥିପାଇଁ କୁହାଯାଏ ଜଗନ୍ନାଥ ଯେ ଷୋଳ କଳା। ଆଗକୁ ଯିବା, ପୁଣି ନନ୍ଦବଳା ଆଡ଼େ ପଳେଇବ। ହଉ, ତହୁଁ କଳାଏ ନନ୍ଦବଳା। ଜଣେ ନଈ ମାଉସୀ ଗଲେ ସେଠି ଦେଖନ୍ତୁ, ନଈ ନଈକିରି ତାଙ୍କ ମାନେ ଅଣ୍ଟା ହାଡ଼ଟେ ନଇଁ ଯାଇଛି, କିନ୍ତୁ ସେ ମାଉସୀ ସେଇପଟେ ବୁଲିକି ଯାଇକି ଟିକେ ଚାହିଁଲେ ଗଲେ। ମଣିଷ କଥା କହିହେବନି। ମେରୁଦଣ୍ଡ ହାଡ଼ ବଙ୍କା ହେଇଯାଇଛି, ବୁଲି ଯାଇଛି, ମାନେ ନଇଁ ଯାଇଛନ୍ତି। ନଈ ମାଉସୀ ତାଙ୍କୁ କୁହାଯିବ। ମା ବିଚାରା ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ସିଧା ସିଧା ତାଙ୍କ ବାଟରେ ଗଲେ। ତେଣୁ ଏବେ ସେ ଲୋକଟି ଭଗବାନ ବୁଦ୍ଧଙ୍କର କଥାର ଅସଲ ମର୍ମ ବୁଝିପାରିଲା। ସେଇ ଦିନଠାରୁ ତା ମନରୁ ଗର୍ବ ଅହଙ୍କାର ତ୍ୟାଗ କରିବା ପାଇଁ ସେ ଶପଥ ନେଲା। ତେଣୁ ଅହଙ୍କାରୀ ମଣିଷ ଯଦି ରୁହେ, ସେ ଜୀବନରେ କିଛି କରିପାରେନି। ତାକୁ ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ କଥାରେ ଅଛି, ଚତୁରତା ଏବଂ ତୀକ୍ଷ୍ଣ ବୁଦ୍ଧି ବଳେ କରି ହୁଏ ନାନା ବିଦ୍ୟାୟତ। ଦେଖେ ଶୁଣେ ଅବା ବହି ପାଠ ପଢ଼େ, ସ୍ଥିର କରି ଯିଏ ଆପଣା ଚିତ୍ତ। ଚିତ୍ତକୁ ସ୍ଥିର କରିବା, ଏହି ଉପାୟରେ ନାନା ବିଦ୍ୟା ଶିକ୍ଷା କରି ହୁଏ ସହଜରେ ଜାଣିଥା। ମାତ୍ର ଏଥିଲାଗି ଗର୍ବ ଆସିଗଲେ ସବୁ ବିଦ୍ୟା ଲାଭ ହୁଅଇ ବୃଥା। ସବୁ ବିଦ୍ୟା ଲାଭ ବୃଥା ହେଇଯାଏ। କାହିଁକି ନା ଆପଣ ଦେଖିବେ, ଆମେ କଥା କଥାକେ ରାଗି ଯାଉ, ଟିକେ ଟିକେ କଥାରେ ଆମେ ରାଗିଯାଏ। ଆଜ୍ଞା ନାଇଁ, ସେଇଠୁ ହିଁ ତ ସବୁ ଅସୁବିଧା ହେଇଯାଏ। ମାଆଙ୍କୁ ଆମେ ଦେଖୁଛେ, ତୋରଣ ଲକ୍ଷ୍ମୀ ଚାହାଣୀ ମଣ୍ଡପ, ଆରେ ସେଇଠି କ'ଣ ବାନର ସବୁ ବୁଲୁଛନ୍ତି, ସିଏ ଗୋଟେ କୁଆଡ଼େ ଡେଇଁକିରି ଗଲାଣି, ଆଉ ଗୋଟେ କିଏ ସେଠି ବସିଛି, ଏବେ ଶୋଇନାହାନ୍ତି। ଆରେ ତମକୁ ନିଦ ଲାଗୁନି କିରେ? ଯାଉନ ଶୋଇବ ସବୁ। ହଁ, ସକାଳୁ ତମେ ଶୀଘ୍ର ଉଠୁଛ ଆମେ ନ ଉଠିବା ପୂର୍ବରୁ। ସତରେ ଏଇ ଦେଖୁନା, ଏଇଟେ ବାଳୁଙ୍ଗାଟା ଯାଇକି ସେଠି କହିଲାରୁ ବସିକି ଶୁଣୁଛି। କ'ଣ ଶୁଣୁଛୁ ରେ? ଏ ଆନନ୍ଦ ବଜାର ସାମ୍ନାରେ ଟିକେ ଛାଇ ଛାଇ ଦେଖାଯାଉଛି। ଏ ଦେଖନ୍ତୁ, ଗୋଡ଼ ହାତ ଲମ୍ବି ବସି ପଡ଼ିଲାଣି ସେ ମେଘନାଦ ପାଚିରି ଉପରେ। ଆୟା, ତୋ ପାଚିରି ତୁ ବସିବୁ, ମହାପ୍ରଭୁ ତୋର, ତୁ ମହାପ୍ରଭୁଙ୍କର। ପ୍ରକୃତରେ ତାର କିଛି ଚିନ୍ତା ନାହିଁ। ତାର କ'ଣ ଅଛି କି? ଏ ଆନନ୍ଦ ବଜାରରେ ଖାଇଲା, ଯାହା ମିଳିଲା, କୋଉଠି କ'ଣ ଖାଇଲା ଗଲା, ସେ ଯୋଉଠି ଶୋଇଲା ମହାପ୍ରଭୁଙ୍କ ପାଖରେ ସେ ଶରଣରେ ଅଛି, ତାର କ'ଣ ଅସୁବିଧା ଅଛି? ତା ସୁବିଧା ଅସୁବିଧା ମହାପ୍ରଭୁ ବୁଝିବେ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା, ଆପଣ ଯେତେବେଳେ କଥା କଥାକେ ରାଗି ଯାଆନ୍ତି, ତାକୁ ନିୟନ୍ତ୍ରଣ ରଖନ୍ତୁ। କ୍ରୋଧ, ଈର୍ଷା, ହିଂସା, ଅହଙ୍କାର, ଜିଦ୍, ଚୁଗୁଲି, ଭୟ, ଏମାନେ ସବୁ କ'ଣ ଜାଣିଛନ୍ତି? ଇଏ ସବୁ ଗୋଟେ ପରିବାର। ଏମାନେ ସବୁ ଗୋଟିଏ ପରିବାରର ଲୋକ। ଯେମିତି ଶଙ୍କରଙ୍କ ପରିବାର, ପରିବାର ତତ୍ତ୍ୱ ଶିଖିବ ତ ଶଙ୍କରଙ୍କଠୁ ଶିଖ, ପରିକର ତତ୍ତ୍ୱ ଶିଖିବ ତ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଶିଖ, ଦରବାର ତତ୍ତ୍ୱ ଶିଖିବ ତ ଶ୍ରୀରାମଙ୍କଠୁ ଶିଖ। କିନ୍ତୁ ଏଇ ଯୋଉ କ୍ରୋଧ ପରିବାର, ୟାଙ୍କ ପରିବାର ଶିଖିବା ଦରକାର ନାହିଁ। ଇଏ ଆପେ ଆପେ ବିନା ନିମନ୍ତ୍ରଣରେ ପଳେଇ ଆସନ୍ତି। କେମିତି ଦେଖନ୍ତୁ, କ୍ରୋଧ ସେ ତା ନିଜର ସମ୍ପୂର୍ଣ୍ଣ ପରିବାର ସାଙ୍ଗରେ ବାସ କରେ। ମୂଳ ହେଉଛି କ୍ରୋଧ। କିଏ ଗୋଟେ କ୍ରୋଧୀ ଲୋକ ଗୁଡ଼ାକ ହଠାତ୍ କଥା କଥାକେ ରାଗିଯିବେ, କଥାରେ ଭାଷାର ଶାଳୀନତା ନଥିବ, ଭାଷା ଠିକ ନଥିବ।
ଏଗୁଡ଼ାକ ଭାଗବତର 32 ଲକ୍ଷଣ, 10 ଲକ୍ଷଣ ନାମରେ 32 ଅପରାଧ। ଇଏ ଅପରାଧ ଭିତରୁ ଗୋଟିଏ ଅପରାଧ ଇଏ। ଏମାନେ ଦିନକୁ 15 ଥର ଦିନକୁ ଜଗନ୍ନାଥଙ୍କୁ ଦେଖିଲେ କ'ଣ ହବ? ଫଳ କିଛି ନାହିଁ, ତାର ପ୍ରଭାବ ପଡ଼ିବନି। କଥା କଥାକେ ରାଗି ଦେଉଥିବ, ଭାଷାର ଶାଳୀନତା ନଥିବ, କୁତର୍କି କୁମାର୍ଗୀ, କିଛି ଫଳ ପଡ଼ିବନି। ଦେଖୁନ ସଦାବେଳେ ସେମିତି କ'ଣ ଆପଣ କହିବେ ଆମେ ନିଶ ଦାଢ଼ି ଛାଡ଼ିକି ବା ଆଜି ହେଇଗଲା, ମୁଁ ଲୋକ ସବୁ ଦେଖିବି, ସେମିତି କ'ଣ ଅଛି କି? ଆଁ, ରତି ନ କରିଣ ବଳଦ କେବେ ଯତି ହେଲେଣି। ଆଉ ବଳଦ ସେ କ'ଣ ବାହା ହେଇଛି? ତା ମାନେ କ'ଣ ସେ ଯତି ହେଇଯିବ? ରତି କରୁନି, ସନ୍ନ୍ୟାସୀ କ'ଣ ବଳଦକୁ ସନ୍ନ୍ୟାସୀ କୁହାଯିବ? ଏ ନୁହଁ, ବଳଦ ହେଇକି ରହିବ। ନିଶ ଦାଢ଼ି ଛାଡ଼ି ଭାଲୁଏ ବୈକୁଣ୍ଠ ଗଲେଣି। ଆଉ ନିଶ ଦାଢ଼ି ଛାଡ଼ିକି ଭାଲୁ ଗୁଡ଼ାକ କ'ଣ ବୈକୁଣ୍ଠ? ସବୁ ଭାଲୁଙ୍କଠି କେତେ ନିଶ ଦାଢ଼ି ଅଛି? ଭାଲୁ ପୁରା ଏକଦମ ରୁମରେ ଭରପୁର। ତାମାନେ ସବୁ ଭାଲୁ ବୈକୁଣ୍ଠ ପଳେଇବେ? ନାଇଁ। ତେଣୁ କ୍ରୋଧର ଗୋଟେ ସବୁଠୁ ପ୍ରିୟ ଭଉଣୀ ଅଛି, ସିଏ ହେଉଛି କିଏ କହିଲେ ଜିଦ୍। ଜିଦ୍ ହେଉଛି ତା ଭଉଣୀ। ସେ କ'ଣ କରେ ନା ସଦାବେଳେ କ୍ରୋଧ ସାଙ୍ଗରେ ରହିଥାଏ। ଜିଦ୍ ନା ମୁଁ ଏଇଟା କରିବି, ମୁଁ କହିଛି, ମତେ ପଚାରିନୁ, ମୁଁ, ଏଇ ଯୋଉ ମୁଁ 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 ମୁଁ, ଏ ଜିଦିଟା ତାକୁ ବେଶୀ ବଢ଼େଇ ଦେଇଥାଏ। ଆଉ କ୍ରୋଧର ସ୍ତ୍ରୀ ଅଛି ସେ, ତେବେ କ୍ରୋଧର ସ୍ତ୍ରୀ କିଏ? ସେ କହିଲେ ହିଂସା। ସଦାବେଳେ ହିଂସ୍ରକ ଆଚରଣ। ସେ ପଛରେ ଲୁଚିକି ଥାଏ, ହେଲେ ବେଳେ ବେଳେ କ'ଣ କରେ ନା ସେ ସ୍ୱର ଶୁଣିକି ବାହାରକୁ ଚାଲି ଆସେ। ହିଂସା ସେ ହେଉଛି କ୍ରୋଧର ସ୍ତ୍ରୀ। ତାପରେ ପୁଣି ସେଇ କ୍ରୋଧର ଆପଣ ଦେଖିବେ ବଡ଼ ଭାଇ, ସିଏ କିଏ? ସେ ନା କ୍ରୋଧର ବଡ଼ ଭାଇ ହେଉଛି ଅହଙ୍କାର। ଯୋଉ ଅହଙ୍କାରୀ ମଣିଷ, ସିଏ କ୍ରୋଧ ତା ସାଙ୍ଗରେ ଥାଏ। ସେ ସାନ ଭାଇ ବଡ଼ ଭାଇ ମିଶି କ୍ରୋଧର ବଡ଼ ଭାଇକୁ ଅହଙ୍କାର କୁହାଯାଏ। ଅହଙ୍କାର ହେଉଛି କ୍ରୋଧର ବଡ଼ ଭାଇ। ଆଉ କ୍ରୋଧର ବାପା ମଧ୍ୟ ଅଛି, ଯାହାକୁ ସିଏ ନିଜେ ଡରେ, ସିଏ ହେଉଛି ଭୟ। ତା ନାଁ ହେଉଛି ଭୟ। କ୍ରୋଧର ବାପା ନାଁ ଭୟ। ଆଉ କ୍ରୋଧର କେ ଦିଟା ଝିଅ ଆପଣ ଦେଖିବେ, ତାର ଦିଟା ଝିଅ। ସେ ଦିଟା ଝିଅ କିଏ କହିଲେ? ନିନ୍ଦା ଆଉ ଚୁଗୁଲି। ଜଣେ ମୁହଁ ପାଖରେ ରହିବ ତ ଆଉ ଜଣେ କାନ ପାଖରେ ରହିବ। ଆଉ କ୍ରୋଧର ଗୋଟେ ପୁଅ ଅଛି, ସେ ପୁଅ କିଏ? ଈର୍ଷା। ଶତ୍ରୁତା ହେଉଛି ତାର ପୁଅ। ନା, ଶତ୍ରୁତା ହେଉଛି ପୁଅ, ଈର୍ଷା ନୁହଁ, ଶତ୍ରୁତା। ଯେ ଶତ୍ରୁତା କରିବ, ଶତ୍ରୁତା ହେଉଛି ତାର ପୁଅ। କିଛି କାମ ନଥିବ, ୟା ସାଙ୍ଗରେ 2 ଦିନ ପଡ଼ିବନି, ତା ସାଙ୍ଗେ 2 ଦିନ ପଡ଼ିବନି, ତା ସାଙ୍ଗେ 2 ଦିନ ପଡ଼ିବନି, ତା ସାଙ୍ଗେ ଦିନ, ଏଇ ଗୋଟେ ସମସ୍ତଙ୍କ ସାଙ୍ଗେ କାହାରି ସାଙ୍ଗେ ଗୋଟେ ଭଲ ପଡ଼ୁନଥିବ, କେହି ଭଲ କହୁନଥିବ, ଶତ୍ରୁତା ସେ ତା ପୁଅ। ତାପରେ ପୁଅ ଖାଲି ହେଲା ହବ, ପୁଅକୁ ପୁଣି ବୋହୂଟିଏ ଦେଇଛି। ସେ ବୋହୂଟି କିଏ? ସେ ସୁନା ନାକି ବୋହୂ ହେଉଛି ଈର୍ଷା, ସୁନା ନାକି ବୋହୂ। ଆଉ ପୁଅ ବୋହୂ ଯେତେବେଳେ ହେଇଗଲା, ତାର ପୁଣି ସଂସାର ବଢିବ ନା ନାଇଁ ଆଗକୁ? ତାର ଗୋଟେ ନାତୁଣୀ ଅଛି, ସିଏ ହେଉଛି ଘୃଣା। ଏ କ୍ରୋଧର ଏତିକି ପରିବାର, ଘୃଣା ହେଉଛି କ୍ରୋଧର ନାତୁଣୀ। ହଁ, ସେ ସବୁବେଳେ ନାକ ପାଖରେ ରହିଥିବ, ସଦାବେଳେ ନାକ ପାଖରେ, ନାକ ଫୁଲେଇ, ଏ ଖାଲି ନାକ ଫୁଲେଇକି ରହୁଥିବ। ଯେ ଆପଣ ଦେଖିବେ ଜଣେ ଜଣେ ଲୋକ ରାଗିଗଲେ ତାଙ୍କ ନାକ ଭ୍ରୁକୁଞ୍ଚନ ହୁଏ, ନାକ ଫୁଲେଇକି, ନାକ ଟେକିକି, ନାକ ବୁଲେଇକିରି, ଏ ମୁହଁ ବୁଲେଇକି ଯୋଉ କହନ୍ତିନି, ଏଠି ଥିବେ ଥିବେ ନାକଟା ବୁଲେଇ ଦେଇଥିବେ, ମନକୁ ପାଉନଥିବ। ତେଣୁ ସିଏ ଘୃଣା ସଦାବେଳେ ପାଖରେ, ନାକ ପାଖରେ ରହୁଥିବ। ଯିଏ ହେଉଛି କି ସୁନା ନାକି ବୋହୂ ହେଲା ବେଳେ ଈର୍ଷା, ଇଏ ଘୃଣା ହେଉଛି ତା ଝିଅ, ନାତୁଣୀ, କ୍ରୋଧର ନାତୁଣୀ। ଆଉ କ୍ରୋଧର ବାପା, ନାତି, ନାତୁଣୀ ସମସ୍ତେ କାହିଁକି? କ୍ରୋଧର ମାକୁ ତ କାହିଁ ଏପର୍ଯ୍ୟନ୍ତ ବୁଝିଲେନି। କ୍ରୋଧର ମା ହେଉଛି ଉପେକ୍ଷା। ଏଇମାନେ ସବୁ ଅହଙ୍କାରୀ ମଣିଷ ପାଖରେ ମାନେ ବନ୍ଧୁ ବାନ୍ଧିକିରି ସବୁ ବସା ବାନ୍ଧିକି ରହିଥାନ୍ତି। ଇଏ ତାଙ୍କରି ପରିବାର। କ୍ରୋଧ, ଅହଙ୍କାର, ଲୋଭ, ମୋହ, ଈର୍ଷା, ଇଏ ସମସ୍ତେ ଗୋଟିଏ ପରିବାର ଥାନ୍ତି। ତେଣୁ ଏମାନଙ୍କୁ ଯଦି ଆପଣ ଆୟତ୍ତ କରିବେ, ଉଦାହରଣରେ ଆପଣ ଦେଖିବେ ଆମେ ଭଗବାନଙ୍କ ସାମ୍ନାରେ ଦୀପ ଜଳଉଛେ। ଧରି ନିଅନ୍ତୁ ଜଣେ କହିଲା ଆପଣ ଦୀପ ଜଳାନ୍ତୁ, ମନା ନାହିଁ, ଦୀପ ଜଳାନ୍ତୁ, କିନ୍ତୁ ମନରେ କେବେ ଅହଙ୍କାର କରନ୍ତୁନି ଯେ ମୁଁ ଦୀପ ଜଳେଇଲି, ଏଡ଼େ ବଡ଼ ଦୀପ ଜଳେଇଲି, ମୋ ସକାଶେ ଏତେ ଆଲୁଅ ହେଲା, ଏ ଭାବନା ଆଣନ୍ତୁନି। କାହିଁକି ନା ଆମେ କ'ଣ ଦୀପ ଜଳେଇବା? ଭଗବାନଙ୍କ ସମ୍ମୁଖରେ ଯେଉଁ ପ୍ରାକୃତିକ ଭାବରେ ଦୁଇଟି ଦୀପ ସଦାବେଳେ ଜଳୁଛି, ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର, ସେ ଦୀପ ସେମାନଙ୍କର ତ ସାମ୍ନାରେ, ତାଙ୍କ ସାମ୍ନାରେ ଆମ ଦୀପ କ'ଣ? ଆମେ କି ଦୀପ ଲଗେଇବା? ମହାପ୍ରଭୁ ପୁରା ଆରମ୍ଭରୁ ଦୁଇଟା ଦୀପ ଜଳେଇ ଦେଇଛନ୍ତି।
ତେବେ ଅହଙ୍କାର କ'ଣ ପାଇଁ? କାହିଁକି ଆମେ ଅହଙ୍କାର କରିବା? କେବଳ ଏତିକି ବିଚାର କରିବାର ଅଛି ଆମ ପକ୍ଷରେ, ହେ ପ୍ରଭୁ, ମୁଁ ନଦୀ ଜଳରେ ସାଗରର ପୂଜା କରୁଛି, କାରଣ ସବୁ ନଦୀ ସାଗରକୁ ଯାଉଛନ୍ତି। ଦୀପ ଦ୍ୱାରା ସୂର୍ଯ୍ୟଙ୍କ ଆଳତି କରୁଛି, ହେ ପ୍ରଭୁ, ତୋର ହିଁ ତୋତେ ଅର୍ପଣ କରୁଛି। ଯାହାକୁ ଆପଣ ଦେଖିବେ, ମୁଁ ନିଜେ ତୋ ଦ୍ୱାରା ତୋତେ ହିଁ ଅର୍ପଣ କରୁଛି। ଏ କଥାଟିକୁ ଆମକୁ ନିହାତି ଭାବରେ ଭାବିବାକୁ ପଡ଼ିବ। କାରଣ ଗୋଟିଏ କଥା ଆସିଛି କ'ଣ, ଯେତେବେଳେ ଆମେ ଏଇ କ୍ରୋଧ କଥାକୁ ଜାଣିବା, କ୍ରୋଧ ବୈଦିକ ସାହିତ୍ୟ କ'ଣ କଲେ, ଏ ତ ଆମେ ସିଧା ଆମେ କଥା, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କଥାଟି ଏଇଠି ଆପଣମାନେ ଦେଖିଲେ ଯେ କ୍ରୋଧରୁ ସମୂହ, ସମୂହରୁ ସ୍ମୃତି ବିଭ୍ରମ ହେଇଯାଏ, ସ୍ମୃତି ବିଭ୍ରମରେ ବୁଦ୍ଧିନାଶ ହୁଏ, ଶେଷକୁ ଆଉ କିଛି ଉପାୟ ନଥାଏ ଆଉ କଣ। ତେଣୁ ଏଠି ଆପଣମାନେ ଯେତେବେଳେ ଦେଖିବେ, ଗୋଟିଏ କଥା ଆମ ମନରେ ସଦାବେଳେ ଆସିବା ଦରକାର ଯେ ଆମେ ମହାପ୍ରଭୁଙ୍କୁ କ'ଣ ଦେଇକିରି ପୂଜା କରିବା। ତା ମାନେ ଯେ ମହାପ୍ରଭୁ ପୂଜା କରିବାନି, ତାର ଅର୍ଥ ତା ନୁହେଁ। କାରଣ ମହାପ୍ରଭୁ ସବୁର ବ୍ୟବସ୍ଥା କରିକି ରଖିଛନ୍ତି। କିಂ ପାଦ୍ୟಂ ପଦ ପଙ୍କଜେ ସମୁଚିତಂ ଯତ୍ରୋଦ୍ଭବା ଜାହ୍ନବୀ, କିಂ ବାର୍ଘ୍ୟಂ ମୁନି ପୂଜତେ ଖଲୁ ସଦା ଭକ୍ତ୍ୟା ଶିରା ସାମ୍ପ୍ରତମ୍, କିಂ ପୁଷ୍ପಂ ତ୍ୱୟି ଶୋଭତେ ବ୍ରଜପତେ ସତ୍ପାରିଜାତାର୍ଚିତେ, କିಂ ସ୍ତୋତ୍ରಂ ଗୁଣସାଗରେ ତ୍ୱୟି ହରେ କେନୋର୍ଚୟେ ତ୍ୱାಂ ନରଃ। କଥାଟି ବୈଦିକ ସାହିତ୍ୟରେ କେତେ ସୁନ୍ଦର ଏକଥା କହିଲେ ଯେ ମୁଁ କଣ ଦେଇକିରି ପୂଜା କରିବି? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ତୁମ ପୟର? ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢି ଭୋନାଥ ତୋତେ କରିବି ସ୍ତୁତି? କଣ ସ୍ତୁତି ସ୍ତୋତ୍ର ଆମେ କରିବା? କୌସ୍ତୁଭମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର? ଏ ନୀଳାଦ୍ରିବର, ମୁଁ କଣ ହାର ଦେବି? ସେସବୁ କିଛି ନାହିଁ, ଫୁଲ ହାରଟିଏ ଦେଲେ କି ମହାପ୍ରଭୁ ଗ୍ରହଣ କରନ୍ତି। ଫଳ ପୁଷ୍ପ ପତ୍ର ତ୍ୱୟ। ବରୁଣ ଯାହାର ଶ୍ୱଶୁର, ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ୍ଭ ଛାମୁର। ପୁଣି ମହାପ୍ରଭୁଙ୍କୁ ଆମେ ଧନରତ୍ନ କଣ ଦେଇପାରିବା? କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ, ପ୍ରଭୁ ହୋଇ ତୁମେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଏଇଠି ଗୋଟିଏ କଥା ରହିଗଲା, ସନ୍ଥ ଅଚ୍ୟୁତଙ୍କ ଭାଷାରେ ଆପଣ ଚିନ୍ତା କରନ୍ତୁ, ଏଠି ସବୁ କିଛି ଥାଇକି ତଦପି ଭିକ୍ଷା ରଟନ୍ତେ ମହେଶ କପାଳ ବର୍ଣ୍ଣେ ଇହମେବ ରୀତି। ମହାପ୍ରଭୁ କେବଳ ଭକ୍ତର ଅଧୀନ ହୋଇଥାନ୍ତି, ଆମେ କେବଳ ଭକ୍ତିଟିଏ ତାଙ୍କୁ ପ୍ରଦାନ ମାନେ କଣ ପ୍ରଦାନ କରିବା, ଯାହାଫଳରେ କି ମହାପ୍ରଭୁ ନିଶ୍ଚିତ ଆମର ତାମସିକ ମାନସିକ ଦୁଃଖ ଦୁର୍ଦ୍ଦଶା, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ସବୁକୁ ନିଶ୍ଚିତ ଭାବରେ ମହାପ୍ରଭୁ ଦୂରେଇ ଦେବେ ଆଉ ତାଙ୍କ ଚରଣରେ ଆମକୁ ସେ ଆଶ୍ରୟ ଦେବେ। ସେଥିପାଇଁ ଏତିକି କେବଳ ମହାପ୍ରଭୁଙ୍କୁ କହିବା କ'ଣ ନା, ତମ ପାଦର ମହିମା ମୁଁ କିଛି ବର୍ଣ୍ଣନା କରିପାରୁନାହିଁ। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ସେଇ ପାଦକୁ ଧ୍ୟାନ କରି ଆପଣମାନେ ଭୋଜନ କରି ବିଶ୍ରାମ କରନ୍ତୁ, ମହାପ୍ରଭୁଙ୍କ ପାଦକୁ ଧ୍ୟାନ କରନ୍ତୁ ଏବଂ ଶୁଣନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସରସ ସୁମଧୁର ଭଜନ। କିନ୍ତୁ ତା ପୂର୍ବରୁ କ'ଣ ସବୁ ଆମର ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସବୁ କାର୍ଯ୍ୟ ପ୍ରସାରଣ କରାଯାଉଛି। ଏବଂ ସିଦ୍ଧାର୍ଥ ଭକ୍ତି, ଆମର ଇଏ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି, କ'ଣ ସବୁ ପ୍ରସାରଣ କରାଯାଉଛି ଜାଣନ୍ତୁ କାର୍ଯ୍ୟସୂଚୀ ମାଧ୍ୟମରେ। ଶୁଣନ୍ତୁ ସୁନ୍ଦର ଭାବମୟ ଭକ୍ତିମୟ ଭଜନ, ଆଉ ଏକ ସ୍ୱରରେ କୁହନ୍ତୁ ଜୟ ଜୟ।